ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ନିକଟରୁ। ସେଇ ସମୟକୁ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ଆସିବ ଏଇ ଶୁଭ ମୁହୂର୍ତ୍ତ ବା ଶୁଭ ସମୟ, ଯେତେବେଳେ ପ୍ରଭୁଙ୍କୁ ଆମେ ପାଇବା ଅନ୍ତର ଭିତରେ, ହୃଦୟ ଭିତରେ। ଭକ୍ତମାନଙ୍କର କଥାରେ, ଭକ୍ତମାନଙ୍କର ବିଶ୍ୱାସରେ ଆମେ ବି ବିଶ୍ୱାସ ବଢ଼ିବ। ଆସନ୍ତୁ, ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କହିବେ?
ସେ ହୃଷିକେଶ ସାହୁ, ଅଡ଼ଶପୁର, ନିଆଳି, କଟକ।
ଅଡ଼ଶପୁରରୁ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣ କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ ଗାଁରେ, ବିଜନେସ୍ କରେ।
ବ୍ୟବସାୟ। ପ୍ରଭୁଙ୍କ ଆଶୀର୍ବାଦ ରହିଛି ବ୍ୟବସାୟରେ?
ଆଜ୍ଞା।
କ'ଣ ସବୁ ସଫଳ ହେଇଛନ୍ତି, ଉନ୍ନତି କରିଛନ୍ତି?
ବହୁତ, ଜଗନ୍ନାଥ ଆଶୀର୍ବାଦ ବହୁତ ଭଲରେ ଅଛି।
ଭଲ ହେଲା ସବୁଠୁ ବଡ଼ କଥା। ପ୍ରଭୁ ଆଶୀର୍ବାଦ କରନ୍ତୁ, ଧନ ଦିଅନ୍ତୁ ନାହିଁ କି ମନ ଦିଅନ୍ତୁ ନାହିଁ, ଭଲ ସୁସ୍ଥ ରଖନ୍ତୁ, ସେତିକି ସମସ୍ତେ ଚାହାନ୍ତି। ପ୍ରଭୁ ଆଶୀର୍ବାଦ। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ନିଜର ଅନୁଭୂତି ଟିକେ କହିବେ?
ଆଜ୍ଞା।
ଆଉ କୁହନ୍ତୁ, ଅନୁଭୂତି କ'ଣ?
ଏବେ କାଲି କଥା କହୁଛି ମୁଁ, ଆଜି ସକାଳେ ଆଜ୍ଞା ପୁରୀ ଆସିବାର।
କାଲି ଆଜି କଥା ଅନୁଭୂତି ନଥାଏ, ବୁଝିଲେ?
ଆଗିଲା କଥା କହୁଛି। 22 ତାରିଖ।
ସାମ୍ନାକୁ ଅନେଇବେ। କାଲିର କଥା ବନ୍ଦ, ଆଜିର ବି କଥା ବନ୍ଦ। ପ୍ରଭୁଙ୍କ ସମ୍ବନ୍ଧ ସମ୍ପର୍କ ଜନ୍ମଠାରୁ, ମା କୋଳରୁ ଯେତେବେଳେ ଆସିଲେ ପ୍ରଭୁଙ୍କର ହେଇଗଲେ, ସେବେଠୁ ଅତିକ୍ରମ କରିବା ଭିତରେ ଆପଣ ଯେଉଁ ବୟସରେ ପହଞ୍ଚିଲେଣି, ତା ଭିତରୁ ଗୋଟିଏ ବର୍ଷ କାଢ଼ିବେ, ସେତିକି ଆପଣ ପାଇଛନ୍ତି, ଆମେ ବି ପାଇବୁ ଆପଣଙ୍କ କଥାରେ।
2021 ମସିହା କଥା, କରୋନା ପିରିୟଡ଼ କଥା। ଆମ ପୁଅ ଜଣେ ରହେ ବାଙ୍ଗାଲୋରରେ, ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ସେ ଗାଁକୁ ଆସିଥିଲେ। ଏମିତି ଆସିବା, ଏମିତି ଘରେ ଗୋଟେ ଝାମେଲା ଗଣ୍ଡଗୋଳ ହେଲା। ସେ ଏତେ ଜୋରରେ ଗଣ୍ଡଗୋଳ ହେଲା, ସେ ଆଜ୍ଞା ସାଙ୍ଗକୁ ଡକେଇଲେ କାରରେ ଆଜ୍ଞା ସବୁ ଜିନିଷ। ମୁଁ ତାକୁ କହିଲି, କ'ଣ ତୁ ରହୁନୁ, କ'ଣ ଅସୁବିଧା କ'ଣ ହେଲା? ଯେତେ ଭାଇ ସେତେ କର, କ'ଣ ଅସୁବିଧା କ'ଣ ହେଇଯାଉଛି? କହୁଥାଏ କାନ୍ଦୁଥାଏ, କହୁଥାଏ କାନ୍ଦୁଥାଏ, ଏମିତି ହଜାର ସେମିତି କହି ଚାଲିଛି। ସେ ହେଉ ବେଡ଼ିଂ ପତ୍ର ନଦା ସରିଲାଣି ଆଜ୍ଞା କାରରେ। ମୁଁ ମୋର କାନ୍ଦୁଥାଏ ତ ମୋ କୋହ ହେ କାନ୍ଦୁଥାଏ, କହୁଥାଏ, କାନ୍ଦୁଥାଏ, କହୁଥାଏ, କାନ୍ଦୁଥାଏ, କହୁଥାଏ, ହେ ଜଗା, ହେ ଜଗା, ହେ ଜଗା, ହେ ଜଗା, ହଜାର ଥର କହି ଚାଲିଲି। ନଦା ସରିଗଲା। ସେ ଯୋଉ ଭାଇକି କହିବାକୁ ଗଲା, ଭାଇ ମୁଁ ଯାଉଛି। ଭାଇ କହିଲା ରହିଯା, ସେ ରହିଲା। ଏ ହେଲା ସବୁଠୁ ବଡ଼ ଅନୁଭୂତି ମୋର।
ହଉ।
ଜଗା ବଞ୍ଚେଇ ଦେଲା ମୋ ପରିବାର।
ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ପ୍ରତି ଆପଣଙ୍କ ରହିଛି। ଆଉ ଗୋଟିଏ ଅନୁଭୂତି କହିଲେ, ଇଏ ଘରୋଇ କଥା କୋଉଠି କହିଦେଲେ, ଆଉ ଗୋଟେ ନିଜସ୍ୱ ହୃଦୟର କଥା ଟିକେ।
ତ ସେ ଘର ଏମିତି ହଉନଥାଏ। କିନ୍ତୁ ମୁଁ କହିଲି, ହଁ ତୁ ଯା, ଏମିତି ଆଣିବ ଗୋଟେ ଇଏ ଆଣିବ, କ'ଣ ତା ନା ଯୋଉ ପତାକା ଆଣିବ, ପତାକା ଆଣିବ ଆଉ ବାଲି, ଏଇ ଯେଉଁ ଇଏ ବାଲି ଆଣିବ, କ'ଣ ତା ନା ଗୁଣ୍ଡିଚା ମନ୍ଦିର ଶରଧା ବାଲି ଆଣିବ, ଶରଧା ବାଲି ଆଣିବ, ଜଗନ୍ନାଥ ପତାକା ଆଣ, ଆଣି ବାନ୍ଧି ଦିଅ। ତାହେଲେ ଚାଲିଲା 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 କାମ 2 ମାଲ ହେଇଗଲା। ତାପରେ 3 ମାଲ ଏମିତି ଚାଲିଛି କାମ, ଆସ୍ତେ ଆସ୍ତେ ଚାଲିଛି, କାମ ବନ୍ଦ ନାହିଁ। 2 ବର୍ଷ କାମ ଚାଲିଛି।
ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ପ୍ରଭୁଙ୍କର ଶରଧା ବାଲି ପ୍ରତି ବିଶ୍ୱାସ ରହିଛି, ତା ସହିତ ପତାକା ପ୍ରତି ମଧ୍ୟ ବିଶ୍ୱାସ ରହିଛି। ପ୍ରକୃତରେ ବିଶ୍ୱାସ ଥରେ ଆସିଲେ ସବୁଠି ବିଶ୍ୱାସ, ସବୁଠି ଆମେ ଭଗବାନଙ୍କୁ ଦେଖୁ।
ହଁ, ପ୍ରଭୁ ପୁରା ବିଶ୍ୱାସ। ଆଉ ଜଗନ୍ନାଥ, ରାତି 4ଟାରୁ ଜଗନ୍ନାଥ ଚ୍ୟାନେଲ ଜୟ ଜଗନ୍ନାଥ, ଆଉ ରାତି 11ଟା 11:30 ପର୍ଯ୍ୟନ୍ତ। ଆଉ ଘରେ ସବୁବେଳେ ପାଇଁ ରାତି 4ଟା ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଲା।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥମୟ ଭାବନା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ କୁହନ୍ତୁ।
ବିମଳି ଦାସ, ଢେଙ୍କାନାଳ ରାସୋଳ, ଢେଙ୍କାନାଳ ରାସୋଳ।
ଆଚ୍ଛା, ଢେଙ୍କାନାଳରୁ ଆପଣ। ଦର୍ଶନ ସରିଛି, ସନ୍ଧ୍ୟା ଦର୍ଶନ?
ହଁ।
କେତେବେଳେ ପହଞ୍ଚିଲେ ପୁରୀରେ?
ପୁରୀରେ ପହଞ୍ଚିଲା ବେଳକୁ 3ଟା ହେଇଯାଇଥିଲା। ମୁଁ 3ଟା ବେଳୁ ଅପେକ୍ଷା କରିଛି ଅନୁଭୂତି ଟିକେ କହିବା ପାଇଁ।
ଆରେ ବାପରେ, 3ଟା ବେଳୁ ଆପଣ ଅପେକ୍ଷା କରିଛନ୍ତି ଅନୁଭୂତି କହିବାକୁ?
ଆଜି ଏକାଦଶୀ।
ହଁ, ଆଜି
ପାଣି ବି ପିଇ ନାହିଁ। ପାଣି ବି ପିଇ ନାହିଁ। ମୋ ଗେହ୍ଲା ଭାଇ ଶ୍ରୀ ଜଗନ୍ନାଥ।
ଏକାଦଶୀ ଆପଣ କରନ୍ତି? କେତେ ବର୍ଷ ହେଲା ଆପଣ ଏକାଦଶୀ କଲେଣି ମା?
ମୋ ସ୍ୱାମୀ ଚାଲିଗଲା ପରେ 3 ବର୍ଷ ହେଲା।
3 ବର୍ଷ ଏକାଦଶୀ କରୁଛନ୍ତି, ଆଜି ପୁଣି ଏକାଦଶୀ, ସଫଳା ଏକାଦଶୀ।
ହଁ।
ଅନୁଭୂତି ଯୋଉ 3ଟା ବେଳୁ ଅପେକ୍ଷା କରିଛନ୍ତି, କ'ଣ ଅନୁଭୂତି ଟିକେ ଭକ୍ତଙ୍କୁ କହିବେ? ଆଉ କାହିଁ ବିଳମ୍ବ କରୁଛନ୍ତି, କୁହନ୍ତୁ ମନର କଥା।
ମୋ ବାପା ଯେତେବେଳେ ଇହଧାମ ପରିତ୍ୟାଗ କଲେ, ମୁଁ ଆମର 3 ଭଉଣୀ, ଭାଇ ନାହିଁ। ମୁଁ ଜଗନ୍ନାଥଙ୍କୁ ଭାଇ ବୋଲି ମାନେ, ସବୁବେଳେ ତାକୁ ଭଜନ ଗାଏ, ଲେଖିଛି ବି 8ଟି ବହି।
ବାପା କହିଗଲେ, ମୋର ଅନ୍ତିମ ସମୟ ହେଇଗଲା, ଅଭିନୟ ସରିଗଲା, ମୁଁ ବାହୁଡ଼ି ଯାଉଛି, ତୋ କଥା ତୋ ଜଗା ଭାଇ ବୁଝିବ। ସେ ଯେତେବେଳେ ଚାଲିଗଲେ, 13 ଦିନ ଦିନ ତା ମୁଣ୍ଡରେ ପଗଡ଼ି ବାନ୍ଧିଦେଲି। କହିଲି, ଆଜିଠୁ ତୁ ମୋର ବାପା, ମା, ଭାଇ, ବନ୍ଧୁ ସବୁ। କହିବାକୁ ଗଲେ ପ୍ରଭୁ ସବୁରି କ୍ଷେତ୍ରରେ ସେ ଭାଇ ଭଳିଆ ମୋ ପଛଆଡ଼େ ଠିଆ ହେଇଛି। ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ହାରାସ ହେଇପଡ଼ିଲି। ଏତେ ବଡ଼ ଘର, କେହି ନାହିଁ, ପିଲା ନାହିଁ, ଛୁଆ ନାହିଁ, କେହି ନାହିଁ। କହିଲି, ଜଗା ଭାଇ, ତୁ କେଉଁଠି ଅଛୁ? କିଏ ମୋ ଆଖିରୁ ଲୁହ ପୋଛିବ? ରାତି ପାହାନ୍ତା ପହର ହେଇଛି, ଛୋଟ ବାଳକଟିଏ, ଗୁଲମାଲିଆ ରୂପ, ଏତେ ସୁନ୍ଦର ରୂପ ମୋ ଜୀବନରେ ଦେଖି। ମୁଁ ଜାଣିପାରୁଛି, ଆଖି ବନ୍ଦ ହେଇଛି, କିନ୍ତୁ ମୁଁ ଜାଣିପାରୁଛି ମୋ ଭାଇ ଆସିଗଲା। ମୁଁ କହିଲି ଆ ଆ କହିଲା, ସେ ଧୀରେ ଧୀରେ ଆସିକିରି ମୁଣ୍ଡ ଉପରେ ହାତ ଥୋଇଦେଲା। ଏତେ କୋମଳ ସ୍ପର୍ଶ ଆଉ ଥରେ ମୁଁ ଦେଖିବା ପାଇଁ ପ୍ରାର୍ଥନା କରୁଛି।
ଆପଣଙ୍କର ପିଲାପିଲି କିଛି ନାହାନ୍ତି?
କିଛି ନାହିଁ, ସେଇ ଜଗନ୍ନାଥ ହିଁ ମୋର ସବୁ, ସିଏ ହିଁ ମୋର ସବୁ।
ଜଗନ୍ନାଥଙ୍କୁ ସର୍ବସ୍ୱ ମାନିଛନ୍ତି। ଯେତେବେଳେ ସ୍ୱାମୀଙ୍କ ହାତ ଆପଣଙ୍କର ଛାଡ଼ି ହେଇଯାଇଛି, ସ୍ୱାମୀ ଚାଲି ଯାଇଛନ୍ତି, ସେଇ ଦିନ ଭିତରେ ଯେବେଠୁ ଗଲେଣି ସ୍ୱାମୀ ଏ ପର୍ଯ୍ୟନ୍ତ ସବୁବେଳେ ତ କହୁଛନ୍ତି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ମା, କିନ୍ତୁ ତା ଭିତରୁ ଗୋଟିଏ ଦିନର ଦୁଃଖଦ ଘଟଣା ଗୋଟେ କୁହନ୍ତୁ।
ଦୁଃଖଦ କହିଲେ ଏମିତି କିଛି ନାହିଁ, କାରଣ ମୁଁ ଜାଣେ ମୋ ଭାଇ ମୋ ପାଖରେ ଯଦି ଅଛି କିଛି ଦୁଃଖ ନାହିଁ। ଏଣୁ ମୁଁ ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଏଣୁ ମୋ ମନରେ ମୁଁ କିଛି ବି ଦୁଃଖ ନାହିଁ। ଯେତେବେଳେ ମୋ ଜଗା ଟିକେ ଦୂରେଇ ଯାଏ, ସେତେବେଳେ ମୁଁ ଭାବେ ମୁଁ ଦୁଃଖ।
ଯେତେବେଳେ ଜଗା ଟିକେ ଦୂରେଇ ଯାଆନ୍ତି, ଜଗା କେବେ ଦୂରାଏନି, ଆମେ ଦୂରେଇ ଯାଉ,
ସେତେବେଳେ ମୁଁ ମୋ ଭାବଟା କମିଯାଏ। ତେଣୁ ମୁଁ ବ୍ୟସ୍ତ ହେଇପଡ଼େ। ମୁଁ କହେ, ଭାବଟା ଛିଣ୍ଡେଇ ଦେଉଛୁ କାହିଁକି? ଭାବର ଯୋଉଟା ଛିଣ୍ଡାନି ଜଗା ଭାଇ, ଭାବ ଡୋର ଛିଡ଼ାନି ସବୁବେଳେ।
ଆପଣ ସବୁବେଳେ ଭାବ ଡୋରିରେ ବାନ୍ଧି ହେଇକି ଭାବଗ୍ରାହୀଙ୍କ ସହିତ, ଭାଇଙ୍କ ସହିତ ଅଛନ୍ତି। ଭାବ ମା କାହିଁକି କମେ? ବେଳେବେଳେ ଯୋଉ କହିଲେ ଆପଣଙ୍କର ଭାବ କମିଯାଏ କାହିଁକି?
ଆମେ ଯେତେବେଳେ ମାୟାଶକ୍ତ ହେଇଯାଉ, ମାୟାଶକ୍ତ ହେଲେ ମାୟାଧରଙ୍କୁ ଛାଡ଼ି ହେଇଯାଏ। ମାୟା ଠାରୁ ଦୂରେଇ ରହିଲେ ମାୟାଧରଙ୍କ ପ୍ରତି ଆସକ୍ତି ବଢ଼ିଯିବ।
ହଉ, ଆପଣ ତ ଭାଇଙ୍କ ପାଖରେ ରହିଛନ୍ତି, ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଭାଇ। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ ନିଜସ୍ୱ ଅନୁଭବର କଥା କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯାହାକି ତାଙ୍କର ଅନୁଭବର କଥାକୁ ସେ ନେଇକି ଆସିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ସେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ହୃଦୟର କଥାକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଆଜ୍ଞା, ମୁଁ ତନୁଜା ଲକ୍ଷ୍ମୀ, ମୁଁ ତନୁଜା ଲକ୍ଷ୍ମୀ ମହାନ୍ତି, କେନ୍ଦୁଝର ଯୋଡ଼ାରୁ ଆସିଛି।
ନିଶ୍ଚିତ ଭାବରେ ଆପଣ କେଉଁଝରରୁ ଆସିଛନ୍ତି, ଯେତେବେଳେ ସିଧା ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ଅତୀତର ଅନୁଭବର ଘଟଣା ସବୁ କହିବେ, ପୁଣି ଦର୍ଶନ କରି ଘରକୁ ଯିବେ। ପ୍ରଥମ ଦର୍ଶନ ସରିଛି, ସନ୍ଧ୍ୟା ଦର୍ଶନ କରିଛି?
ନା, ଏବେ ଆସିଲୁ ତ, ଏବେ ଆସିକି ଦେଖୁଛୁ ଯେ ଏଠି ଅନୁଭୂତି କୁହାହେଉଛି, ତ ଫାଷ୍ଟ ଆସିଛୁ ଆମେ ଅନୁଭୂତି କହିବା ପାଇଁ।
ଭାବର କଥା ଆଗ ପ୍ରକାଶ କରି ତାପରେ ଭାବଗ୍ରାହୀଙ୍କ ପାଖକୁ ଯିବେ। ଭଲ କଥା, ଅନୁଭୂତି କୁହନ୍ତୁ।
ଆମେ ଏଥରକୁ ମିଶେଇ ଚାରିଥର ହେଇଗଲା ଆମର ଠାକୁରଙ୍କ ଦର୍ଶନ କରିବାକୁ ଆସିବା। ଏଇଥରଟା କିନ୍ତୁ ସ୍ପେଶାଲ ମୋ ପୁଅ ପାଇଁ ଆସିଛି। ମୋ ପୁଅର ବହୁତ ଇଚ୍ଛା ଥିଲା ଯେ ସେ ବଡ଼ ଠାକୁରଙ୍କୁ ଦର୍ଶନ କରିବ, ଆଉ ସିଏ ବି ଠାକୁରଙ୍କର କ'ଣ ମାୟା, ସିଏ ଏତେ ଭକ୍ତି ତାର, ମାନେ କହିପାରିବି।
ନିଶ୍ଚିତ ପିଲାମାନଙ୍କର ଭକ୍ତି ହେଲେ ବାପା ମା ଖୁସି ହୁଅନ୍ତି। ପିଲାମାନେ ଯଦି ଭକ୍ତି ମାର୍ଗକୁ ଆସିବେ, ବାପା ମା ପ୍ରଭୁଙ୍କ ପାଇଁ ଆହୁରି ସମର୍ପିତ ହେଇଯିବେ। ଭଲ କଥା, ଭଲ ସଂକେତ ରହୁଛି, ଖୁସି ହେବା କଥା। କିନ୍ତୁ ଆପଣଙ୍କର ସେଇ ପିଲାକୁ ନେଇ ନିଜର ଅନୁଭୂତିଟିଏ, ନିଜସ୍ୱ ଅନୁଭୂତି, ସଂସାର ଭିତରେ ଯେତେବେଳେ ରହିଛନ୍ତି ମାୟାଠୁ ଦୂରରେ, ପିଲା ହେଉଛି ମାୟା, ସ୍ୱାମୀ ହେଉଛନ୍ତି ମାୟା, ଏ ମାୟା ସଂସାରରୁ ଦୂରେଇ ଯାଇକି ପ୍ରଭୁଙ୍କ ସଂସାରରୁ କେବେ ଅନୁଭବ କରିଛନ୍ତି କିଛି ସମୟ ପାଇଁ କି?
ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ତାଙ୍କୁ ତ କିଛି ମାଗିବାକୁ ହିଁ ପଡ଼େନି। ସେ ଏତେ ବଡ଼ ବଡ଼ ଚକା ଚକା ଆଖିରେ ଅନେଇଛନ୍ତି, ଆଉ ମନ କଥା ଆପେ ବୁଝିଯାଆନ୍ତି, ତାଙ୍କୁ କିଛି କହିବାକୁ ପଡ଼େନି। ଆଉ ମୁଁ ସବୁବେଳେ ଅନୁଭବ କରିଛି ଯେ ତାଙ୍କୁ କିଛି ମାଗିବା ପାଇଁ ଭାବିକି ଆସିଲେ ବି ତାଙ୍କୁ ଦେଖିଲେ ସବୁ ଭୁଲିଯାଏ ମୁଁ। ଆଉ ମୋ ପୁଅ 4 ବର୍ଷ ହେଲାଣି, ତାଙ୍କୁ ରଥରେ ବସଉଛି ଆଉ ନିଜେ ରଥ ତା ବାପାଙ୍କ ସାଙ୍ଗରେ ବନଉଛି, ଆଉ ରଥଯାତ୍ରାରେ ସିଏ ରଥର ସବୁ କର୍ମ ନିଜେ କରେ ଘରେ।
ଠିକ୍ ଅଛି, ପୁଅର ଭକ୍ତିଭାବ ରହିଛି। ଆପଣ ଯେଉଁ କହିଲେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଆପଣ ଯାହା ମାଗିଛନ୍ତି ଦେଇଛନ୍ତି, ଗୋଟିଏ ଦିନ ତ ମନେ ଥିବ, ଅନେକ ଦିନ ମନେ ଥିବ, ଗୋଟିଏ ଦିନ ବାଢ଼ି ଦିଅନ୍ତୁ ଭକ୍ତଙ୍କ ପାଇଁ। ପୁଅ କଥା ପରେ କହିବେ।
ଆଜ୍ଞା, ମୁଁ ଥରେ ଏମିତି ହିଁ ମନରେ ଭାବିଲି, ମୁଁ କହିଲି, ଜଗା, ତୁ କ'ଣ ବହୁତ ଦିନ ହେଲାଣି ମୁଁ ତୁ ଦର୍ଶନ କରିବାକୁ ଏତେ ଖୋଜୁଛି, ତୁ ମୋତେ କେବେ ବି ଡାକିନୁ, ଏତେ ଡେରି ହେଇଗଲାଣି, ବହୁତ ଇଚ୍ଛା ହେଉଛି ତୋତେ ଦର୍ଶନ ପାଇଁ। ତ ଦେଖିଲା ବେଳକୁ ହଠାତ୍ ହିଁ ଆସିକି କହିଲେ ଯେ ଚାଲ ଯିବା ପୁରୀ ଆଉ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା।
ଆଜିର କଥା କହୁଛନ୍ତି?
ଆଜ୍ଞା।
କ'ଣ କହିବି ଆପଣଙ୍କୁ, ଆମେ ଟିକେ ଆଜିର ଘଟଣା କାଲିର ଘଟଣାକୁ ଟିକେ ଭକ୍ତମାନେ ପସନ୍ଦ କରନ୍ତି ନାହିଁ। କାହିଁକି କହିଲେ? ଏଇଥିପାଇଁ କି ମୁଁ ଆସିବାର ନଥିଲା, ପଳେଇ ଆସିଲି। ଏସବୁ ବାସ୍ତବ କଥା, ଅବାସ୍ତବ ନୁହଁ, ତାହା ହିଁ ସତ୍ୟ। କିନ୍ତୁ ଭକ୍ତଙ୍କୁ ଆପଣ ଆସିବା ନ ଆସିବାର କିଛି କଥା ନଥାଏ। ଭକ୍ତଙ୍କର କଥା ଥାଏ, ଭାବ ଥାଏ ଆପଣଙ୍କର ହୃଦୟ ଭିତରେ। ତେଣୁକରି ସେ ଘଟିଥିବା ଘଟଣା ବୁଝିପାରିଲେ କ'ଣ ମନେ ପଡ଼ିଲା ନା ମନେ ପଡ଼ୁଛି, ସେଇଟାକୁ ଟିକେ କହିଲେ ଆହୁରି ସୁନ୍ଦର ହୁଅନ୍ତା। ଆସିଗଲେ ତ ପ୍ରଭୁଙ୍କ କ୍ଷେତ୍ରକୁ, ତେଣୁକରି ଆସିବା ପରେ ପ୍ରଭୁଙ୍କର ଅନୁଭବର କଥା କହିବେ, ବିଗତ ଦିନମାନଙ୍କର ଯାହା ବିତେଇ ଦେଇଛନ୍ତି।
ମୁଁ କହୁଛି ଯେ ମୋର ଦୁଇଟି ସନ୍ତାନ, ମୋର ଗୋଟେ ଝିଅ ଗୋଟେ ପୁଅ। ମୋ ଝିଅ ସବୁବେଳେ ଭାଇ ମାଗୁଥିଲା, କିନ୍ତୁ ମୁଁ ତାକୁ ବୁଝାଏ ଯେ ଭାଇ ଏମିତି ମାଗିଲେ ମିଳେନି। ତ ସିଏ ଠାକୁରଙ୍କୁ ସିଏ ବି ବହୁତ ଭଲ ପାଏ, ସିଏ ବି ବହୁତ ଭକ୍ତି କରେ। ଆଉ ଏ ମୋ ପୁଅ ଯେଉଁ ହେଇଛି କେବଳ ଇଏ ଜଗାଙ୍କର ଆଦେଶ ଆଶୀର୍ବାଦରୁ ହେଇଛି। ତ ସେଇଟା ମୋ ପାଇଁ ବଡ଼ ଅନୁଭୂତି। ଆମେ ତ ଗୋଟେ ଝିଅ ଅଛି, ହଁ ଗୋଟେ ସନ୍ତାନ ଆମର ଠିକ୍ ଅଛି କହିକି ଆମେ ଡିସାଇଡ଼୍ କରିଥିଲୁ, କିନ୍ତୁ ସିଏ ଯେତେବେଳେ ମାଗିଛି ଠାକୁର ତାକୁ ଦେଇଛନ୍ତି।
ଆମ ହାତରେ କିଛି ନଥାଏ। ଆପଣ ଯେଉଁ କହିଲେ ଆମେ ଗୋଟାକରେ ସନ୍ତୁଷ୍ଟ ଥିଲୁ, କିନ୍ତୁ ପ୍ରଭୁଙ୍କ ଦାନ ଇଏ। ହଉ, ପ୍ରଭୁ ଯାଚିକି ଦେଇଛନ୍ତି, ମାନେ ଆଗରୁ ଆସୁ ଆସୁ କହିଲେ ପ୍ରଭୁଙ୍କୁ ନ ମାଗିଲେ ମଧ୍ୟ ଦିଅନ୍ତି। ପ୍ରଭୁ ଆପଣଙ୍କୁ କାହିଁ ଦେଇଛନ୍ତି ସେ କଥା ପ୍ରଭୁ ଜାଣିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଭାତୀ ନାୟକ, ମୁଁ ଡୁବୁରି କଳିଙ୍ଗନଗର ଯାଜପୁର।
କଳିଙ୍ଗନଗର ଯାଜପୁର ଆସିଲେ, ଅନୁଭୂତି ଟିକେ କହିବେ ନାଇଁ? ହଉ କୁହନ୍ତୁ, ଆଜି ଏକାଦଶୀ, ଏକାଦଶୀ କରନ୍ତି?
ହଁ, ଏକାଦଶୀ କରେ, ଏକାଦଶୀ କରେ।
କେତେଟା ଏକାଦଶୀ କଲେଣି?
ମୁଁ 4 ଏକାଦଶୀ କରେ, ସବୁ କଲିଣି।
ବଡ଼ ଏକାଦଶୀ 4ଟି କରିଦିଅନ୍ତୁ। ହଉ ମା, ଏକାଦଶୀ କରନ୍ତି, ଆଜି ହେଉଛି ସଫଳା ଏକାଦଶୀ, କିନ୍ତୁ ଆପଣ ଅନୁଭୂତିଟେ ଲକ୍ଷ୍ୟ ଥାଏ, କୁହନ୍ତୁ କୁହନ୍ତୁ।
ହଉ, ମୁଁ ଟିକେ ଜଗନ୍ନାଥଙ୍କୁ
ଆଗ ଟିକେ ସାମ୍ନାରେ ଠିଆ ହୁଅନ୍ତୁ, ସିଧା ଠିଆ ହୁଅନ୍ତୁ। ଆପଣ ଅନୁଭୂତି ଆରମ୍ଭ କରନ୍ତୁ, ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି କୁହନ୍ତୁ।
ତାରେ ମୁଁ ଠାକୁରଙ୍କୁ ସବୁବେଳେ ମୋର ବିଶ୍ୱାସ, ଆମର ଛୋଟବେଳରୁ ଆମର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଆମ ଘର ପରିବାର ସମସ୍ତେ, ଆମ ଘରର ଯାହା ଜିନିଷ ହୁଏ ଆମ ବାଡ଼ି ବଗିଚାରେ ଠାକୁରଙ୍କୁ ଆଗେ ଆମର ଦେଉ। ମୋର ସେଇ ଅଭ୍ୟାସ ଅଛି। ମୋ ଶାଶୁଘରେ ଆମର ଯାହା କରୁ, ମୁଁ ଠାକୁରଙ୍କ ନାଗି ଆଗେ ସେ ଶାଗ ହଉ ପରିବା ହଉ ଯାହା ହଉ ଠାକୁରଙ୍କୁ ମୁଁ ଆଗେ ଦିଏ, ତାପରେ ଯାଇ କରେ। ଥରେ କ'ଣ ହେଇଛି ନା, ଦୁଇଟା ପରିବା ହେଇଛି, ବାଇଗଣ ବିଲାତି ଫଳିଛି। ମୁଁ କ'ଣ କଲି ନା, ଆମ ପୁଅ ପ୍ଲାଣ୍ଟ ବାହାରୁଥିଲା ଯିବାକୁ, ମୁଁ କହିଲି ଆଉ ପୁଅ ଟିକେ ପରିବା ଦୁଇଟା ନେଇକି ଜଗନ୍ନାଥଙ୍କୁ ନହେଲେ କପିଳେଶ୍ୱରଙ୍କ କତିରେ ଦେଇଦେବୁ, ପଳେଇବୁ। ମୋର ଟାଇମ୍ ହେଲାଣି, ମୁଁ ଯାଇପାରିବିନି, ମୁଁ ପଛରେ ତୁ ଆଉ ଯାହାକୁ କହିବୁ। ମୁଁ କହିଲି ନା ଟିକେ ନେଇଯା, ସେ ବାଟରେ ଯାଉଛୁ ଯେ ଦେଇଦେବୁ, ଆଉ ତୋଳିକି ରଖିଛି, ଆଉ ନହେଲେ ସାପ ବାହାରିବ। ସେଠୁ ସାପ ବାହାରେ, ନଦେଲେ ସାପ ବାହାରିବ, ମୁଁ ରଖିଛି ଆଉ ତୁ ନେଇଯା ଟିକେ, ନହେଲେ ପୁଣି ସାପ ବାହାରିକି ବୁଲିବ। ସେଠୁ ସେ ନାହିଁ କଲା, ପଳେଇଲା ଜବରଦସ୍ତିଆ। ଆମେ ମୁଁ କହିଲି ନହେଲେ ଆଉ ଯାହା ହାତରେ ଦେବି। ଆଉ ଗଲା ଗେଟ୍ ପାସ୍ଟି ବାଟରେ କେଉଁଠି ପକେଇଦେଲା, ସାଙ୍ଗେ ସାଙ୍ଗେ ପକେଇ ଦେଇକି ପୁଣି ଗେଟ୍ ପାଖରୁ ନଉଟିକି ଆସିଲା, କହିଲା ଦେ ଦେ ସେ ପରିବା ଦେ, ମୁଁ ଆଗେ ଠାକୁରଙ୍କୁ ଦେଇକି ଯିବି, ମୋ ଗେଟ୍ ପାସ୍ କୁଆଡ଼େ ଗଲା, ଆଜି ଛୁଟି, ମୁଁ ଆଉ ଯିବି ନାହିଁ। ସେଠୁ ମୁଁ କହିଲି ଆଉ ପ୍ରଭୁ ଛୁଆଟା ଏମିତି ତା ଗେଟ୍ ପାସ୍ଟା ହଜେଇ ଦେଲା, ପରିବା ଦୁଇଟା ନେଲାନି ବୋଲି, ଆଉ ତାର ଟିକେ ଦେଇଦିଅ, ଆଉ କ'ଣ କରିବ, ଛୁଟି ଆଜି ହେଲା, ବେକାରରେ ହଇରାଣ ହେଲା, ମନ ଦୁଃଖ କରୁଛି। ସେଠୁ ତା 2 ଘଣ୍ଟା ପରେ ଗୋଟିଏ ପିଲା ଆଣିକି କହିଲା ଆଉ ତମ ପୁଅ ଗେଟ୍ ପାସ୍ ଏଇଟା ନା ନାଁ ଲେଖା ହେଇଛି, ଆଉ ମାଉସୀ ନେଇଯା ଦେଇଦେବ ସାଙ୍ଗେ ସାଙ୍ଗେ।
ଘର ଚଳଣି ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଇଏ ଗୋଟେ ନିଆରା ଅନୁଭବ କଥା କହୁଛନ୍ତି। ଆପଣ ଯାଚିଲେ ଦିଅଙ୍କ ପାଇଁ ନେଇଯା, ସେ ଯେହେତୁ ନ ନେଇଛି, ମହାପ୍ରଭୁ ଏମିତି ଲୀଳା କଲେ ତା ଏଣ୍ଟ୍ରି I କାର୍ଡ଼ଟା ହଜିଗଲା।
ହଁ, ତାପରେ ସେଠୁ ଆମର ଯେଉଁ ବାଡ଼ିରେ କି ନୂଆ ବାଡ଼ି ମକା ଆଣିକି ଲଗେଇଥିଲୁ, ମକା ଲଗେଇଥିଲୁ, ବହୁତ ବଢ଼ିଆ ମକା ହେଇଥିଲା, ମକା ହେଇଥିଲା। ମୁଁ କ'ଣ କରେ, ଯେଉଁଟା ଭଲ ପରିବା ସେଇଟା ଠାକୁରଙ୍କୁ ବାଛେ, ବାଛିକି ରଖେ। ସେଠୁ ମୁଁ କହିଲି ଆଉ ପୁଅ ମକା ବଡ଼ ବଡ଼ ହେଇଗଲାଣି, ଆଉ ଦୁଇଟା ନେଇକି ଦେଇଦେବୁ ଠାକୁରଙ୍କୁ। ନା ହଁ ମୁଁ ଦେଇଦେବି। ଦେଲାନି। ସେଠୁ ତା ବାପା ସେଠୁ ପ୍ଲାଣ୍ଟରୁ ଆଇଲେ, କହିଲେ ମକା ଗୁଡ଼ା ଏଡ଼େ ଏଡ଼େ ହେଲାଣି, ଆଉ ଏରା ପୋଡ଼ୁନ କି ଖାଉନ କିଛି ନାହିଁ, ଆଉ ଏରା ଆଜି ପୋଡ଼। ମୁଁ କହିଲି ଆଉ ଠାକୁରଙ୍କୁ ତ ଦେଇନି, ଆଉ କାଲି ନହେଲେ ଶୁକ୍ରବାର ଦିନ ଠାକୁରଙ୍କୁ ଦେଇଦେବି, ଶୁକ୍ରବାର କରିକି ଆଉ ଆମେ ଆମର ଘରେ ଖାଇବା, ଆଉ ଯାହାକୁ ବାଣ୍ଟିଦେବା। ଆଉ ନା ନା, ଆଜି କର। ତା ସାଙ୍ଗେ ସାଙ୍ଗେ ଟିକେ ଗୋଟେ ମିନିଟ୍ ହେଇନି, ଗୋଟେ ଧଳା ସାପ ଏତେ ମୋଟାର, 2-3 ମିଟର ଲମ୍ବ, ସିଏ ଆମ ଘର ପାହାଚ ଉପରକୁ ଆସୁଛି, 2-3 ହାତ ଅଛି। ମୋ ଶ୍ୱଶୁର ସେଇଠି ବସିଥିଲେ, କହିଲେ ଗୋଟେ ସାପ କ'ଣ ଆଉଛି, ଧଳା ସାପ ପୁଣି। ତେଣୁ ମୁଁ କହିଲି ଆଉ ଏଇନେ ସାଙ୍ଗେ ସାଙ୍ଗେ ମକା ଖାଇବାକୁ କହିଲେ, ମୁଁ ଏଇ ମନା କଲି, ଆଉ ସେଇଦିନ କାଳେ ଭାଙ୍ଗିକି ଦେଇଦେବି ବୋଲି ଏଇ ସାପ ଆସିକି ପହଞ୍ଚିଲାଣି। ମୁଁ କହୁଥିଲି ସାପ ବାହାରିବ, ମକା ଆଗ ନେଇକି ଠାକୁରଙ୍କୁ ଦେଇଦିଅ, କପିଳେଶ୍ୱରକୁ ଜଗନ୍ନାଥ ନୀତିରେ ପକେଇଦେବେ ଟିକେ, ତାଙ୍କର ନନାମାନେ ଖାଇବେ ତାଙ୍କର। ଆଉ ତାପରେ ଏଠୁ ଆଉ ଭାଙ୍ଗିଲୁ ନାହିଁ। ସେଠୁ ସାପକୁ ତଡ଼ି ଗୋଟା ଏଠୁ ମୁଁ ଜୁହାର ହେଲି, ମୁଁ କହିଲି ଆଉ କାଲି ନେଇକି ତମ ମକା ଦେଇ ଆସିବୁ ମନ୍ଦିରରେ, ଆଉ ତମେ ଯା। ଯେତେ କଲୁ ଆଉ ସେ ସାପ ଚାରିପଟ ବୁଲିକିରି ସେଇ ମକା ପାଖ ଜଗିକି ରହିଲା, ଆଉ ଜମା ଗଲାନି। ତା ପରଦିନ ନେଇକି ଏଠୁ ପୁଅକୁ କହିଲି, ମୁଁ କହିଲି ଟିକେ ନେଇଯିବୁ ମକା, ଆଉ କାଲି ସାପ ଆସିଥିଲା, ଆଉ ସେ କପିଳେଶ୍ୱର ତ ସବୁବେଳେ ଛାଡ଼ୁନାହାନ୍ତି କେଉଁଠି କ'ଣ ହେଉଛି, ଏଇ ଜଗନ୍ନାଥ, ଆଉ ନେଇଯା ଟିକେ ଦେବୁ। ସିଏ ନେଲା। ତାକୁ କ'ଣ କଲା ନା, ଗୁରୁବାର ସେଦିନ ହାଟ ଦିନ ହେଇଥାଏ, ଡୁବୁରି ହାଟ। ସିଏ କ'ଣ କଲା ନା, ସେ କଣାରେ ବଡ଼ ବଡ଼ ମକା ବାଛିକି ଦେଇଥିଲି 5-6ଟା, ସିଏ କଣା ହେଇକି ଗଳି ପଡ଼ିଲା, ଜଟା ଛିଡ଼ି ପଡ଼ିଲା। ସିଏ ସେଠୁ ଆଉ ଉଠେଇଲାନି, ପଳେଇଆଇଲା ଘରକୁ। ମୁଁ କହିଲି ଏତେ ଶୀଘ୍ର ଗଲୁ, ସାଙ୍ଗେ ସାଙ୍ଗେ ମନ୍ଦିରରେ ଦେଇଦେଇ ପଳେଇଆଇଲୁ? ନା ନାଇଁ, ମକା ପା ଛିଡ଼ି ପଡ଼ିଲା ବାଟରେ, ରାସ୍ତା ମଝିରେ ମୁଁ ପଳେଇ ଆଇଲି। ମୁଁ କହିଲି ଆଉ ତୁ ଉଠେଇ ଆଣିଲୁନି, ଚୋପା ଛଡ଼େଇ ଦେଲେ ମକା ନୂଆ, ଆଉ ତୁ ଦେଇଥାଉ। ନା ନା, ମୁଁ ପଳେଇ ଆଇଲିନି ତ, ଆଉ ଏରା କିଏ ନେଇସାରିବଣି, ଏତେ ଲୋକ ଭିଡ଼ ରାସ୍ତାରେ। ସେଠୁ ମୋ ଶ୍ୱଶୁରଙ୍କୁ କହିଲି, ମୁଁ କହିଲି ବାପା ଟିକେ ଯାନି ଦେଖିବ, ଆଉ ମକା କାଳେ ଥିବ ନା ଆଉ କ'ଣ ଥିବ, ଏତେ ଭିଡ଼ରେ ଥିବ। ମୁଁ କହିଲି ଯାଉନ, ସେ ଠାକୁର ମକା କିଏ ନେବ ତାର, କେହି ନେବେନି। ଗଲାବେଳକୁ ଶହ ଶହ ଲୋକ, ଆମର ଡୁବୁରି ହାଟ ବହୁତ ବଡ଼, ସେଠୁ ସେ ମକା ସେଇଠି ପଡ଼ିଛି, ଏତେ ଲୋକ ଯାଉଛନ୍ତି କାହାକୁ ଦେଖା ହେଉନି। ସେଠୁ ମୋ ଶ୍ୱଶୁର ଗଲେ, ମକାକୁ ଆଣିଲେ, ତା ଚୋପା ଗୋଟେ ଗୋଟେ ଛଡ଼େଇ ଦେଲି, ପୁଣି ଧୋଇ ଧୁଆକି ପୁଣି ମନ୍ଦିରକୁ ଦେଇ ପଠେଇଲି। ସେ ମକା ଏତେ ଲୋକରେ ସେଇଠି ପଡ଼ିଛି।
ପ୍ରକୃତରେ ଆପଣ ଯେହେତୁ ଚାଷୀ ଘରର ବୋହୂ, ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ ନେଇ ଚାଷ ଫସଲ, ଯେତେବେଳେ ଯାହା କିଛି ନୂଆ ଜିନିଷ କଲେ ପ୍ରଭୁଙ୍କୁ ଦେଇଦେବା ପାଇଁ ଏତେ ଶ୍ରଦ୍ଧା ଆସେ କାହିଁକି?
ଆମର ମୋ ବାପା ବହୁତ ହେଉଛି ଠାକୁର ବିଶ୍ୱାସୀ, ସରଳ ବିଶ୍ୱାସୀ, ସମସ୍ତଙ୍କୁ ଜନ୍ଦା ପିମ୍ପୁଡ଼ିଠୁ ସମସ୍ତଙ୍କୁ କାହାକୁ କିଛି ବି କହିବେନି, ସମସ୍ତଙ୍କଠି ତାଙ୍କର ଦୟା ଧର୍ମ, ନ ଖାଇକିରି ଲୋକଙ୍କୁ ଦେବେ। ଆମର ବଡ଼ ଚାଷୀ ଘର ବି, ଆମର ସବୁ ପନିପରିବା ଗଛ ବାଡ଼ି ବୃତ୍ତି ସବୁ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର ଆହୁରି ବଢ଼ୁ, ମହାପ୍ରଭୁଙ୍କୁ ଆପଣ ଦେଉଛନ୍ତି ବାରିର ଯାହା କିଛି ହେଲା ପ୍ରଭୁଙ୍କୁ ଏ ଶ୍ରଦ୍ଧାରେ ଦିଅନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବ କହିବା ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆସନ୍ତୁ, କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ବିଦ୍ୟାଧର ନାୟକ, ଯାଜପୁର ଜିଲ୍ଲା ଡୁବୁରି କଳିଙ୍ଗନଗରରୁ ଆସିଛି।
ଆପଣ କ'ଣ ଚାଷୀ ପୁଅ?
ହଁ ଆଜ୍ଞା, ମୁଁ ସର୍ଭିସ୍ କରିଥିଲି।
ନାଇଁ, ଆପଣ ସର୍ଭିସ୍ ଯେଉଁ କହିକି ଗଲେ ସିଏ ଆପଣଙ୍କର କ'ଣ ହେବେ?
ହଁ, ସ୍ତ୍ରୀ ହେବେ ଆଉ।
ହଁ, ସେଇଥିପାଇଁ ମୁଁ କହିଲି ସେ ଚାଷୀ ବୋହୂ, ଆପଣ ଚାଷୀ ଘରର ପୁଅ। ସିଏ ଗୋଟେ ସୁନ୍ଦର ଭଲ ଅନୁଭୂତି ଚାଷକୁ ନେଇ କହିଲେ, ପ୍ରଭୁଙ୍କୁ ନେଇକି ଚାଷ ଭିତରେ ଫସଲ ପ୍ରତି ତାଙ୍କର ଏତେ ଶ୍ରଦ୍ଧା, ପ୍ରଥମ ଫସଲ ପ୍ରଭୁଙ୍କୁ ଦେବେ ତା ପ୍ରତି ଏତେ ବିଶ୍ୱାସ ଅଛି। ଆପଣଙ୍କ ଜୀବନରେ ଆପଣ ତ ଚାକିରି କରିଥିଲେ, ଯେତେବେଳେ ଚାକିରି କ୍ଷେତ୍ରରୁ ଅବସର ନେଇକି ପ୍ରଭୁଙ୍କ ପାଖରେ ରହିଛନ୍ତି, ଆଜି କିନ୍ତୁ ଇଚ୍ଛା ହେଇଛି ଗୋଟେ ଜୀବନର ଘଟଣା, ଗୋଟେ ମନେ ରଖିଥିବା ଘଟଣା କହିବେ, ଅନୁଭୂତି କୁହନ୍ତୁ।
ଏଇଠି ବି ଆଗେ ଆମେ
କୁହ, କ'ଣ ଅନୁଭୂତି?
ହେଇଛି?
ଆପଣ ପ୍ରଥମ ନାଁ ଟିକେ।
ବିଦ୍ୟାଧର ନାୟକ, ଡୁବୁରି କଳିଙ୍ଗନଗର ଆସିଛୁ। ଆମର ଘର କାମ ଚାଲିଥିଲା, ଦୋତାଲା କାମ ଚାଲିଛି, ମିସ୍ତ୍ରୀ ସବୁ କାମ କରୁଛନ୍ତି, ଘର କମ୍ପ୍ଲିଟ୍ ହେଇଗଲା। ଯେତିକି ୱେଷ୍ଟ ଜିନିଷ ସବୁ ବାହାରେ, ଇଏ ଲେବର କ'ଣ କରନ୍ତି, ମାନେ ତଳକୁ ଆଣିକି ନ ପକେଇ ସବୁ ସେ ଛାତ ଉପରୁ ସବୁ ପକେଇ ଦିଅନ୍ତି। ଆମେ ବି ଯେତେବେଳେ କାମ ସେମାନେ କରନ୍ତି, ସେ କଣ୍ଟ୍ରାକ୍ଟ ଯିଏ ନେଇଥିଲା ତାଙ୍କ ସହିତ କଥାବାର୍ତ୍ତା କରି ଯେ ତଳକୁ ଯେକୌଣସି ଜିନିଷ ପକେଇବ, ଆଗେ ତଳେ ଗୋଟେ ଲୋକ ରଖିବ, ତାପରେ ଯାଇ ପକେଇବ, ସୁରକ୍ଷା ଆଗ। ସେ ସବୁ ହଁ ମାରିଦେବେ। ସବୁବେଳେ ତ ଲୋକ ଆଉ ତାଙ୍କ ପାଖରେ ଜଗେଇ ରହୁନାହାନ୍ତି, କେତେବେଳେ ମୁଁ ରହେ, କେତେବେଳେ ସେ ପୁଅ ରହେ, ଏମିତି କେତେବେଳେ ସେ ନଥିବେ, ସେ ଲୋକ ଯାଉଥାନ୍ତୁ ଆସୁଥାନ୍ତୁ, ସେ ତାଙ୍କର ପକେଇଦେବେ, ତାଙ୍କୁ ବୋହିବାକୁ ପଡ଼ିବ, କଷ୍ଟ ଲାଗିବ। ସେ ଥରେ କ'ଣ ହେଇଛି, 2 ଦିନ ହେଲା ଆମର ଗୋଟେ ବଲ୍ଟେ ସେ ଟ୍ୟୁବୱେଲ୍ ସାଇଡ଼୍ରେ ଫ୍ୟୁଜ୍ ହେଇଯାଇଛି, କେହି ବି ଲଗାଉନାହାନ୍ତି। ମୁଁ ମୋର ଯାଏ ପ୍ଲାଣ୍ଟ ଯାଏ ଆସେ, ମୋତେ ଏଠୁ ସନ୍ଧ୍ୟା ଯେମିତି ହେଲା ନା ଦିନ 3ଟା 4ଟା ହେବ, ସେ ବଲ୍ଟା ଲଗାଉନା, ଆମେ ଗୋଟେ ଅନ୍ଧାରରେ ଏଠି ପାଣି ଟିକେ ଆଣିପାରୁନୁ, କିଛି ନାହିଁ, ସବୁ ଡିସକନେକ୍ଟ ହେଇଯାଇଛି, ପାଇପ୍ ଫାଇପ୍ କରେଣ୍ଟ ବି ହେଇଯାଇଛି। ମୁଁ କ'ଣ କଲି, ଗୋଟେ ନୂଆ ବଲ୍ କିଣା ହେଇକି ସେ ରଖିଥିଲେ, ଗୋଟେ ଟେମ୍ପରାରୀ ହିସାବରେ ମୁଁ ସେଟାକୁ ସେ ବାଉଁଶରେ ବନ୍ଧା ହେଇଥିଲା, ସେ ବାଉଁଶଟା ଆସ୍ତେ ଆସ୍ତେ ତଳକୁ ଆଣୁଛି ଯେମିତି ହାତ ପାଇଲା ଭଳିଆ। ସେ ମୁଁ ବଲ୍ଟା ଯେତେବେଳେ ହୋଲ୍ଡରଟା ଧରିକି ବଲ୍ଟା ଲଗାଉଛି, ସେ ଗୋଟେ ରେଜା ଲେବର କ'ଣ କରିଛି, ପୁରା ମାଣ୍ଡିଆରେ ଇଟା ସବୁ ଅଧା ହାଫ୍ ଇଟା ଗୁଡ଼ା ସେ ଉପରୁ ଢାଳି ଦେଇଛି, ଆଉ ଢାଳି ଦେଇଛି।
ଝଣଝଣ ହେଇକି ମୋ କାନ ଏଇ ସିଧାରେ ଏମିତି ପଡ଼ିଲା। ଜୟ ଜଗନ୍ନାଥ ମୁଁ ଡାକି ଦେଇଛି। ଯଦି ସେ ଇଟା ଖଣ୍ଡେ ମୋ ମୁଣ୍ଡରେ ପଡ଼ିଯାଇଥା, ଖାଲି ମୁଣ୍ଡ ସ୍ପଟ ଡେଥ୍, ଆଉ କିଛି ବଞ୍ଚିବାର କେହି ନଥିଲା। ତେଣୁ ଠାକୁରଙ୍କୁ ଜଗନ୍ନାଥ ସେ ହିଁ ବଞ୍ଚେଇ ଦେଲେ ସେଦିନ। ସମସ୍ତେ ଆଶ୍ଚର୍ଯ୍ୟ, କାମ ସେ କଣ୍ଟ୍ରାକ୍ଟ ବନ୍ଦ କଲା, ଦୁନିଆ ପୁଅ ପାଟି କଲା, ମୁଁ ପାଟି କଲି, ଯିଏ ବି ଦେଖିଲା ତା ପାଟି, ଗୋଟେ ଲୋକଟା ତମ ମାଲିକଟାକୁ ମାରି ଦେଇଥାନ୍ତା ନା। 2 ଦିନ କାମ ଆଜ୍ଞା ସେ ବନ୍ଦ କରିଦେଲା। ତା ଲୋକଗୁଡ଼ା ଯେଉଁ ମିସ୍ତ୍ରୀ କାମ କରୁଥିଲେ, ଲେବର ଫେବର, ତାପରେ ଦୋସରା ନୂଆ ଲୋକ ସେ ଦେଇ କାମ।
ସେ ତ ଅଲଗା କଥା, କିନ୍ତୁ ଜୀବନଟି ମହାପ୍ରଭୁ ହିଁ ସୁରକ୍ଷା ଦେଇଛନ୍ତି, ବଞ୍ଚି ଯାଇଛନ୍ତି।
ବଞ୍ଚେଇ ଦେଲେ।
ସେଇଥିପାଇଁ ଅନେକ ଘଟଣା ଘଟିଥିଲେ ମଧ୍ୟ ଏଇ ଘଟଣାଟିକୁ ରଖିଲେ, କାହିଁକି ନା ଜୀବନ ପ୍ରତି ବିପଦ ଥିଲା।
ପୁରା ବିପଦ, ମରି ପୁରା ସ୍ପଟ ଡେଥ୍ ମରିବା କଥା। ସେ ଇଟା ପଡ଼ିଥିଲେ ଆଉ କ'ଣ ମୁଣ୍ଡ ରହିଥାନ୍ତା ନା କ'ଣ ହେଇଥାନ୍ତା?
ହଉ, ସେଇ ଆଶୀର୍ବାଦ ପ୍ରଭୁଙ୍କର ଆପଣଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ସମର୍ପି ଯିବା ସବୁ ମୁହୂର୍ତ୍ତରେ, ଆଉ ସମସ୍ତେ ମଧ୍ୟ ସମର୍ପି ଯାଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କହିବେ?
ନା ରଞ୍ଜନ ବେହେରା। ମୁଁ ଆସିଥିଲି ମା ହିଙ୍ଗୁଳାଙ୍କ ଧାମ ତାଳଚେରଗଡ଼, ତାଳଚେର ଏକ ଗ୍ରାମ କଳମଛୁଇଁ ଗ୍ରାମରୁ ମୁଁ ଆସିଥିଲି।
ହିଙ୍ଗୁଳାଙ୍କ ପୀଠ ତାଲଚେରରୁ ଗୋଟିଏ ଗ୍ରାମ, ସେ ଗାଁ ଭିତରେ ଆପଣ ରୁହନ୍ତି। ଗାଁର ପରିବେଶ ନିଶ୍ଚିତ ଯିଏ ଗାଁରେ ରହିଛି ସେ ପରିବେଶକୁ ସେ କେବେ ଭୁଲେନି।
ଆଜ୍ଞା, ନିଶ୍ଚିନ୍ତ ରୂପେ ମୋ ଗାଁକୁ ମୁଁ କେବେ ଭୁଲିନି ଆଉ ଭୁଲି ପାରିବି ନାହିଁ ମଧ୍ୟ।
ଗାଁକୁ ଭୁଲି ପାରିବେ ନାହିଁ, ବାପା ମାଆକୁ ଭୁଲି ପାରିବେ ନାହିଁ, ପ୍ରଭୁଙ୍କୁ ଭୁଲି ପାରିବେ, ଯାହା ଭୁଲିବା କଥା ନୁହେଁ କେବେ ଜୀବନରେ ଭୁଲିବେ ନାହିଁ।
ନାଇଁ ଆଜ୍ଞା, ପ୍ରଭୁଙ୍କର ପ୍ରଶ୍ନ ତ ଏଠି ଆମେ କରିପାରିବା ନାହିଁ, କାରଣ ବିଶ୍ୱାସ ଆଉ ଭକ୍ତିକୁ ନେଇକି ଆମେ କେବେ ପ୍ରଶ୍ନ କରିପାରେ ନାହିଁ। ସେ ପ୍ରଭୁ ହେଉଛନ୍ତି କୋଟି ଜନତାଙ୍କ ମନମାନସର ଦେବତା।
ନିଶ୍ଚିତ ଭାବରେ ସେଇ ଦେବତାଙ୍କ ପାଖକୁ ଆପଣ ଆସିଛନ୍ତି। ଆସୁ ଆସୁ କହିଲେ ଗାଁ ପରିବେଶକୁ ଭୁଲିବେନି, ଗାଁକୁ ଭୁଲିବେନି, ବାପା ମାଆକୁ ଭୁଲିବେନି। ତେବେ ଆମେ କ'ଣ ଭୁଲିବା ଦରକାର? ଗୋଟେ ମଣିଷ କ'ଣ ଭୁଲିଯିବା ଦରକାର?
ଅହଙ୍କାରକୁ ଭୁଲିଯିବା ଦରକାର।
ସେଇଥିପାଇଁ ମୁଁ ଆପଣଙ୍କୁ ବୁଲେଇ ବାଙ୍କେଇ ପଚାରୁଥିଲି, ଆପଣଙ୍କ ମନ ଭିତରେ କେବେ ଅହଙ୍କାର ଆସିନି?
ନା।
ଆସିଥିବ କିନ୍ତୁ ଧରି ନାହାନ୍ତି।
ନା, ସେ ହଁ ଆସିଛି, କିନ୍ତୁ ମୁଁ ତାକୁ କେବେ ପ୍ରକାଶ କରିନି କିମ୍ବା ଧରିନି।
ଅହଙ୍କାରକୁ ତ୍ୟାଗ କରିବା ପାଇଁ ସରଳ ଉପାୟ ଆପଣ କେମିତି ପାଇଯାଆନ୍ତି?
ସେଇ ପ୍ରଭୁଙ୍କ ଶରଣ।
ଯାହା ହଉ, ଆପଣ ଟିକେ ଧର୍ମ ଗ୍ରନ୍ଥ ଈଶ୍ୱର ବିଶ୍ୱାସୀ ନିଶ୍ଚିତ ଭାବରେ।
ହଁ ଆଜ୍ଞା।
ନହେଲେ ଏ ପ୍ରକାର ମାର୍ଗ ପାଇବେନି, ଏ ପ୍ରକାର ଶବ୍ଦ ଆସିବେନି। ହଉ, ସେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ଭଲ ପାଉଥିବା ଭକ୍ତମାନେ ହିଁ ଈଶ୍ୱରଙ୍କର କଥା, ଅନୁଭବର କଥା କହିବେ ଅନ୍ୟ ଭକ୍ତଙ୍କ ପାଇଁ। କ'ଣ ଗୋଟେ ଜୀବନର ଗୋଟେ ଘଟଣା, ଏମିତି ଗୋଟେ ଘଟଣା କୁହନ୍ତୁ, ସେଇଥିରେ ସମସ୍ତେ ହିଁ ପ୍ରଭୁଙ୍କୁ ପାଇବେ।
ମୋ ଜୀବନରେ ଏମିତି ଏକ ବଡ଼ ଘଟଣା ଅଛି। ଦେଖନ୍ତୁ, ମୁଁ ଯେତେବେଳେ ମୋର କଲେଜ କ୍ୟାରିୟର ଶେଷ ହେଲା, ମୁଁ ସେତେବେଳେ ସାଇନସ୍ ପ୍ରୋବ୍ଲେମରେ, ସାଇନସ୍ ରୋଗରେ ପୀଡ଼ିତ ହେଲି। ଓଡ଼ିଶା ସାରା ଡାକ୍ତର ମୁଁ ଦେଖେଇଛି, କିନ୍ତୁ ଶେଷରେ ମୁଁ ନିରାଶ ହେଲି। ଶେଷରେ ମୁଁ ସମ୍ ଅଲ୍ଟିମେଟ୍ରେ ବି ଦେଖେଇଲି। ସମ୍ ଅଲ୍ଟିମେଟ୍ରେ ଯେତେବେଳେ ଟେଷ୍ଟ ଚାଲିଲା, ଟେଷ୍ଟ ପରେ ମୋର ରିପୋର୍ଟ ଆସିବା ପାଇଁ ଗୋଟେ ଦିନ ସମୟ ଲାଗିଲା। ତେଣୁକରି ମୁଁ ଭୁବନେଶ୍ୱରରେ ରହିକି କ'ଣ କରିବି ଭାବିଲି ଏବଂ ସେଇଦିନ ମୁଁ ପୁରୀ ପଳେଇ ଆସିଲି ଏବଂ ମନ୍ଦିର ଭିତରେ ପ୍ରଭୁଙ୍କ ମନ୍ଦିରରେ ମୁଣ୍ଡ ଲଗେଇକି ମୁଁ ପ୍ରଭୁଙ୍କ ଶରଣେ ନିଜକୁ ଶରଣାଗତ କଲି ଏବଂ ପ୍ରଭୁଙ୍କୁ ମାଗିଲି, ଯଦି ପ୍ରଭୁ ବଞ୍ଚିବାର ଅଛି ମୁଁ ବଞ୍ଚିବି, ଯଦି ମରିବାର ଅଛି ମୁଁ ମରିବି। ତ ତାର ଦ୍ୱିତୀୟ ଦିନ ମୁଁ ଯେତେବେଳେ ଏଇଠୁ ପୁରୀରୁ ଫେରିଲି, ଯେଉଁ ଡାକ୍ତର ମୋତେ ଟ୍ରିଟମେଣ୍ଟ କରୁଥିଲେ ସିଏ ବି ସେଇ ପ୍ରଭୁଙ୍କ ନାମରେ ହିଁ ନାମିତ, ଡାକ୍ତର ରାଧାମାଧବ ସାହୁ, ENT ବିଭାଗର ଡାକ୍ତର, ଯିଏକି ମୋତେ ପରବର୍ତ୍ତୀ ସମୟରେ ମୋର ଅପରେସନ୍ କଲେ 2022 ମସିହାରେ। ଏବଂ 14 ବର୍ଷ ଧରି ମୁଁ ଯେଉଁ ରୋଗରେ ସଫର ହେଉଥିଲି, ଯେଉଁ କଷ୍ଟ ମୁଁ ଭୋଗୁଥିଲି, ସେଇ ପ୍ରଭୁଙ୍କ ରୂପରେ ମୁଁ ତାଙ୍କୁ ହିଁ ପ୍ରଭୁ ଭାବେ ମାନିଛି। ଡାକ୍ତର ରାଧାମାଧବ ସାହୁ, ତାଙ୍କରି ରୂପରେ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏହା ହିଁ ମୋର ଅନୁଭୂତି ଏବଂ ପ୍ରତ୍ୟେକ ଦିନ କେବଳ ମୁଁ ତାଙ୍କୁ ହିଁ ବିଶ୍ୱାସ କରେ। ତେଣୁ ଆଜି ପ୍ରଭୁଙ୍କ ରୂପରେ ମୁଁ ସେଇ ଡାକ୍ତର ରାଧାମାଧବ ସାହୁଙ୍କୁ ବି ମୁଁ କୋଟି ପ୍ରଣାମ ଜଣାଇବି।
ନିଶ୍ଚିତ ଭାବରେ 14 ବର୍ଷର ଯନ୍ତ୍ରଣା, କଷ୍ଟ, ଅନୁଭବର କଥା ଆପଣ ଗୋଟିଏ 14 ସେକେଣ୍ଡରେ ଆପଣ କହିଦେଲେ, କିନ୍ତୁ ଭୁଲି ନାହାନ୍ତି ଯିଏ ଆପଣଙ୍କୁ ଭଗବାନ ରୂପରେ ଆସିଥିଲେ ସେ ଡକ୍ଟରଙ୍କୁ ଆପଣ ଭୁଲି ନାହାନ୍ତି।
ସୌଭାଗ୍ୟର କଥା, ସେ ଭଗବାନଙ୍କ ନାଁ ବି ମଧ୍ୟ ଡାକ୍ତର ରାଧାମାଧବ ସାହୁ।
ହଉ, ଇଏ ହେଉଛି ଖୁସି ଆନନ୍ଦର ଏ ବାର୍ତ୍ତା ବା ଆନନ୍ଦର ଭାଷା ଆପଣ କହୁଛନ୍ତି। ବାରମ୍ବାର ବାରମ୍ବାର ସେ ରାଧା ମାଧବଙ୍କ କଥା ବୋଧେ ନାଁରେ ତାଙ୍କୁ ଭଗବାନଙ୍କୁ ଆପଣ ପାଇଯାଉଛନ୍ତି। ମୁଖ୍ୟ କଥା ହେଲା ଯେଉଁ ରୋଗରୁ ଆପଣ ଭଲ ହେବେ ନାହିଁ ବୋଲି ଯେଉଁ ବିଶ୍ୱାସଟି ଥିଲା, ମୁଁ ଆଉ ଭଲ ହେଇପାରିବିନି, ତା ସମ୍ପୂର୍ଣ୍ଣ ଭାବେ ଆପଣ ଭୁଲି ଯାଇଛନ୍ତି, ଭଲ ହେଇଯାଇଛନ୍ତି।
ହଁ, କେବଳ ଶେଷରେ ଏତିକି କହିବି, ପ୍ରଭୁଙ୍କ ଚରଣରେ ତ ମୋର କୋଟି ପ୍ରଣାମ। ଯଦି ଆଜି ଡାକ୍ତର ସାର୍ ବି ଦେଖୁଥିବେ, ତାଙ୍କରି ଚରଣରେ ବି ମୋର କୋଟି ପ୍ରଣାମ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭୁଲିବାନି କାହାକୁ, ଭୁଲିବାନି ବାପା ମାଆକୁ, ଭୁଲିବାନି ଭଗବାନଙ୍କୁ, ଭୁଲିବାନି ନିଜର ଗାଁ ମାଟିକୁ, ଜନ୍ମ ମାଟିକୁ, ଭୁଲିବାନି ଯିଏ ଆମକୁ ବିପଦ ବେଳେ ସାହାଯ୍ୟର ହାତ ବଢ଼େଇଥିବ ତାକୁ କେବେ ଭୁଲିବାନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ସୁଷମା ମହାପାତ୍ର, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରୁ ଆସିଛି।
ଭବାନୀପାଟଣାରୁ ଆସିଲେ। ଭବାନୀପାଟଣା ବାସୀ ସେଠି ସବୁ ଅନୁଭୂତି କହିବା ପାଇଁ ଆପଣଙ୍କର ଏତେ ଦୂରରୁ ଆସିଛନ୍ତି ଦର୍ଶନ ସହିତ। ଭବାନୀପାଟଣା, କୋରାପୁଟ, କଳାହାଣ୍ଡିରେ ଦେଖନ୍ତି ଆମ ଜୟ ଜଗନ୍ନାଥ ଟିଭି?
ସବୁଦିନ ଦେଖୁ, ସକାଳୁ ଦେଖିବୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଦେଖିଲା ଭିତରେ ନିଜ ଘରକୁ ଭୁଲି ଯାଆନ୍ତି?
ହଁ, ଭୁଲି ଯାଏ, ଖାଲି କାଳିଆକୁ ମନେ ପକାଏ।
ହଉ, ନିଜ ଘରେ ଥିଲେ ବି ନିଜ ଘରେ ଅଛନ୍ତି କି ନାହିଁ ଆପଣ ଜାଣିପାରନ୍ତିନି। ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି କୁହନ୍ତୁ।
ମୁଁ ଥରେ ରଥଯାତ୍ରା ବେଳେ ଆସିଥିଲି। ଓହ୍ଲେଇବା ଦିନ ତିନିଟା ରଥ ସାମ୍ନାକୁ ଫାଙ୍କା ଥିଲେ ବୋଲି ପଶିଗଲି। ପଶିଗଲା ପରେ ଦେଖିଲି କାଳିଆ ନେଇକି ଫାଙ୍କାରେ ମୋତେ ଦର୍ଶନ ଦେଉଛି। ସେତେବେଳକୁ ଏତେ ଭିଡ଼, ଏତେ ଭିଡ଼, ଆସିକିରି ନେଇକି ଏମିତି ମୋ ତଣ୍ଟିଟାକୁ ଯେମିତି ଚିପି ଦେଲେ। ଚିପିକରି ମୁଁ ଆଉ ବାହାରି ପାରୁନି। ମୁଁ କାଳିଆ ରକ୍ଷା କରେ, ରକ୍ଷା କରେ ବୋଇଲି। ସାଇଡ଼୍ରେ ଗୋଟେ ଜଣେ ଲୋକ ଥିଲେ, ସ୍ତ୍ରୀ ଲୋକଟା ଥିଲେ, ସେ ତାଙ୍କ କବାଟଟା ଜୋରରେ ଖୋଲିଦେଲେ। ଆସ ମା, ପଳେଇ ଆସ, ପଳେଇ ଆସ କହିଲେ। ମୁଁ ଭିତରକୁ ଯେତେବେଳେ ପଶିକରି କାଳିଆକୁ ଡାକିଛି, ତୁ ଦୁଇ ହାତ ଯୋଡ଼ିକି, କାଳିଆ ଏତେ ଖାଇବା ଜିନିଷ ମୋ ପାଇଁ ପଠେଇଲେ, ଲାଷ୍ଟକୁ କ୍ଷୀରି ମଧ୍ୟ ପଠେଇଲେ। ମୁଁ ଖାଇକିରି ଏତେ ଖୁସି ହେଇକିରି ପୁରା ନିଛାଟିଆ ହେଲା ବେଳକୁ ବାହାରି ଆସିଲି। ଆଉ କାଳିଆକୁ କହିଲି, କାଳିଆ ଧନ୍ୟବାଦରେ କାଳିଆ, ତୁ ଏକା ମୋତେ ରକ୍ଷା କଲୁ ବୋଇଲି। ଆଉ
ଯେହେତୁ ଆପଣ ଦର୍ଶନ କରିବାକୁ ଆସିଥିଲେ, ଗହଳିରେ ପଡ଼ିଗଲେ, କିନ୍ତୁ ଦର୍ଶନ କରିଛନ୍ତି ନା ସେ ଗହଳି ଭିତରେ?
ନାଇଁ, ସବୁ ପ୍ରକାର ଦର୍ଶନ ମୁଁ କରିଛି। ଓହ୍ଲେଇଲା ପର୍ଯ୍ୟନ୍ତ, ବାଟକୁ ଆଣିଲା ପର୍ଯ୍ୟନ୍ତ ସବୁ ଭଗବାନଙ୍କୁ ଯେତେ ଭୋଗ ଲାଗେ, ପଣସ, ନଡ଼ିଆ, କାକୁଡ଼ି, ଏଇ ମୁଗ ଜାଇ, ସବୁ ସବୁ ପ୍ରକାର।
ଜୀବନର ଅବଶୋଷ ଯୋଉ ସବୁ ମେଣ୍ଟି ଯାଇଛି ସେଇଦିନ।
ସେଇଦିନ ମେଣ୍ଟି ଯାଇଛି। ଆଉ କାଳିଆ ମୋତେ ନେଇକି ପୁରା ଏକାଦଶୀ ସବୁ ପ୍ରକାର, ପ୍ରତ୍ୟେକ ଏକାଦଶୀ। ମୁଁ ଭୁବନେଶ୍ୱରରେ ରୁହେ, ଭବାନୀପାଟଣା କଳାହାଣ୍ଡିର ଜିଲ୍ଲା ସିନା, ଭୁବନେଶ୍ୱରରେ ରୁହେ। ମୁଁ ସବୁ ଏକାଦଶୀରେ ଆସେ।
ଭଲ କଥା, ପୁରୀକି ସବୁ ଏକାଦଶୀରେ ଆସନ୍ତି। ଏକାଦଶୀ ସହିତ ଆପଣଙ୍କର ସମ୍ପର୍କ ରହିଛି। ଆଜି କି ଏକାଦଶୀ?
ଆଜି ଜୟା ଏକାଦଶୀ ବି।
ସଫଳା ଏକାଦଶୀ। ଯେତେବେଳେ ପ୍ରକୃତରେ ଏକାଦଶୀ କ'ଣ ନା ଥାଉ ନଥାଉ, ଆମର ଏକାଦଶୀ ସହିତ ସମ୍ପର୍କ ଥାଉ ନଥାଉ, କିନ୍ତୁ ଏକାଦଶୀ ଦ୍ୱାରା ପ୍ରଭୁଙ୍କ ସହିତ ସମ୍ପର୍କ ରହି ସେଇଥିପାଇଁ ସବୁ ଭୁଲି ଯାଉଛନ୍ତି।
ଏତେ ଭିଡ଼ ହେଲେ ମଧ୍ୟ ମୋତେ ଦର୍ଶନ ଦିଏ।
ହଉ ମା, ସେଇ ଦର୍ଶନ ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ନିଶ୍ଚିତ ଭାବରେ କହିବେ ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ପାରଳାଖେମୁଣ୍ଡିରୁ ଆସିଥିଲି, ସଞ୍ଜନା ପଟ୍ଟନାୟକ ମୋ ନାଁ। ପାରଳାଖେମୁଣ୍ଡିରୁ ଆସିଥିଲି, ଗଜପତି ଜିଲ୍ଲାରୁ, ସଞ୍ଜନା ପଟ୍ଟନାୟକ ମୋ ନାଁ।
ସଞ୍ଜନା ପଟ୍ଟନାୟକ, କ'ଣ ଆପଣ କରନ୍ତି?
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି, ମିଲେଟ୍ ମିଶନ ସେକ୍ସନରେ।
ଏଗ୍ରିକଲଚର, କୃଷି ବିଭାଗରେ ଆପଣ ରହିଛନ୍ତି ନା, ତାହେଲେ ଭଲ ଶସ୍ୟ ପ୍ରତି ଜ୍ଞାନ ଥିବ, ଉତ୍ପାଦନ ପ୍ରତି ଜ୍ଞାନ ଥିବ।
ହଁ, ମିଲେଟ୍ର ମୋର ପ୍ରୋଜେକ୍ଟ ହେଉଛି ଓଡ଼ିଶା ମିଲେଟ୍ ମିଶନ।
ଠିକ୍ ଅଛି, କିନ୍ତୁ ଆଜି କେମିତି ପୁରୀ ଆଡ଼େ ଆସିଗଲେ, ଦର୍ଶନ କରିକି ବୁଲିବେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିବେ, ଏଇଟା କ'ଣ ମୁଣ୍ଡ ଭିତରେ ଥିଲା?
ନା, ମୁଁ ଆମ ଘରେ ମୋ ଶାଶୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଲାଇଭ୍ ଦେଖନ୍ତି ସନ୍ଧ୍ୟା 6:30ରେ।
ନିଶ୍ଚିତ ଆଜି ଶାଶୁ ଖୁସି ହେବେ, ବୋହୂ ସିଂହଦ୍ୱାର ଆସି କହୁଛି। ଆଉ ଯଦି ବୋହୂ କିଛି ନ କହିପାରିଲା, ଶାଶୁ ଯାଇକି ସେଠି କହିବେ, ତୁ ଏଡ଼େ ଚାକିରି କରୁଛୁ କିନ୍ତୁ ପଦେ କଥା କହିଲୁନି, ଭାରି ଖରାପ ଲାଗିବ। ତେଣୁକରି ଅନୁଭୂତିଟି ଯଦି ଅଛି, ସୁନ୍ଦର ଅନୁଭୂତି ଟିକେ ସେଇ ଶାଶୁଙ୍କ ପାଇଁ କୁହନ୍ତୁ।
ହଁ, ବାହା ହେଇକି ପ୍ରଥମ ଥର ଆସିଥିଲୁ ମୁଁ, ମୋ ସ୍ୱାମୀ ଆଉ ଶାଶୁ 2020ରେ। ଆମେ ସକାଳେ ପଳେଇଥିଲୁ କାକଟପୁର ଦର୍ଶନ ପାଇଁ। ତ ସେଇଠୁ ଫେରୁ ଫେରୁ ଆମକୁ 10:30 ହେଇଗଲା। ସେତେବେଳେ କୋଭିଡ଼ ଟାଇମ୍ରେ ଭ୍ୟାକ୍ସିନେସନ୍ ଚେକ୍ କରିକି ଛାଡ଼ୁଥିଲେ, 9:30ରେ ସେଇଟା ବନ୍ଦ ହେଇଯାଇଥିଲା। ମୁଁ ଏଇଠି ଛିଡ଼ା ହେଇଛି, ପ୍ରଭୁ ଆମେ ଏତେ ବାଟରୁ ଆସୁଛୁ, ଶାଶୁ ଏତେ ବାଟ ଚାଲିକି ବି ଯାଇପାରିବୁନି ସେତେ ଦୂର, କ'ଣ କରିବୁ ଆମେ, ଦର୍ଶନ ନାହିଁ, ଆମେ ସେଦିନ ଖାଇ ବି ନଥିଲୁ, କ'ଣ କରିବୁ? ଠାକୁରଙ୍କୁ ଡାକିକି ସେମିତି ଛିଡ଼ା ହେଇଛୁ, ଆଖିରୁ ଦୁଇ ଧାର ଲୁହ ବି ଗଡ଼ିଯାଏ। କହିଲି ପ୍ରଭୁ ଆଜି ଆମେ ତା ନେକ୍ସଟ ତା ପରଦିନ ଆମେ ପଳେଇବୁ ଘରକୁ, ତ ଦର୍ଶନ ହେଇପାରିବନି କି? ଏଇ ତ କୋଭିଡ଼ରେ ପୁଣି ଆଉ ଥରେ ମନ୍ଦିର କ'ଣ ବନ୍ଦ କରିଦେବା ପାଇଁ କହୁଛନ୍ତି, ଆମେ କ'ଣ ଦେଖିପାରିବୁନି କି ତମକୁ? ହଠାତ୍ କ'ଣ ହେଲା କେଜାଣି, ଗୋଟେ ପୋଲିସ ଆସିଲେ, ଆମକୁ କହିଲେ କି ସେ ସାର୍, ଆଉ ଆପଣ ଭିତରକୁ ଯିବେ? ଆମେ କହିଲୁ ହଁ ସାର୍ ଯିବୁ। ସେ କହିଲେ କି ଠିକ୍ ଅଛି ଯାଅ। ମାନେ ସେଦିନ ଏତେ ସୁନ୍ଦର ଦର୍ଶନ, ମୁଁ ମୋର ଜନ୍ମରୁ ଏଇଠୁକୁ ଆସୁଛି ପୁରୀ, ଏମିତି ଦର୍ଶନ ମୁଁ କେବେ ବି ଦେଖିନଥିଲି। ମାନେ ଏତେ ସୁନ୍ଦର ଦର୍ଶନ, ଠାକୁରଙ୍କ ଦେହରୁ ଯେଉଁ ମଲ୍ଲି ମାଳଟା ଲାଗିଥିଲା, ସେଇ ପଣ୍ଡା ଆମକୁ ଆଣିକି ଦେଇଦେଲେ, ଝିଅ ତୁ ଏଇଟା ନେଇକି ଯା। ମାନେ ଏତେ ସୁନ୍ଦର ଦର୍ଶନ ମୁଁ କେବେ ବି, ମାନେ ଆଉ ତାପରେ ଆଉ ଯେଥର ବି ଆସୁଛି ନା, ଏମିତି ଦର୍ଶନ ମୋର କେବେ ବି ହେଇନି।
ପ୍ରକୃତରେ ସେଇ ଦିନକୁ ଆପଣ ମନେ ରଖିଛନ୍ତି ଏଇଥିପାଇଁ, ଯୋଉଟା ଅସମ୍ଭବ ସେଇଟା ମହାପ୍ରଭୁ ସମ୍ଭବ କରିଛନ୍ତି ଏବଂ ଯାହା ମନରେ ଥିଲା ପ୍ରଭୁ ଏତେ ବାସ୍ନା ଫୁଲ ଲଗାଉଛନ୍ତି, କିନ୍ତୁ ସେଇ ବାସ୍ନା ଫୁଲକୁ, ମଲ୍ଲି ଫୁଲକୁ ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି। ଇଏ ଜୀବନର ଗୋଟିଏ ଘଟଣା ଏମିତି ଘଟିଯାଏ ଯାହାକି ମନେ ରଖିବାକୁ ହେଇଥାଏ, ଭୁଲି ନଥାଉ। ଆଉ ଗୋଟେ ଜୀବନର ଘଟଣା ଘଟିଛି ଆପଣଙ୍କର?
2019ରେ ମୁଁ ଆସିଥିଲି ଡିସେମ୍ବର, ଏଇ ଶୀତ ମାସରେ। ଏମିତି ମାନେ ସେଇ ଟାଇମ୍ରେ ଅସୁବିଧା ଥିଲା, ମୋ ମନ ବି ବହୁତ ଖରାପ ଥିଲା। ମୁଁ ଏମିତି ସମୁଦ୍ର କୂଳରେ ମୋ ମମି ଏମାନେ ସମସ୍ତେ ଆସିଥିଲୁ, ସେତେବେଳେ ବୁଲିବା ପାଇଁ ଯାଇଥିଲୁ। କ'ଣ ହେଲା, ଗୋଟେ ଛୋଟ ମାଛ ମୋ ଆଖିକୁ ଦେଖାହେଲା। ଏମିତି ମୋ ସାନ ଭାଇ ଭଉଣୀ ଏମିତି ଆସିଲେ, ମୁଁ ଖେଳୁ ଖେଳୁ ପୁରା ଭିତରକୁ ପଳେଇଛି, ପୁରା ପାଣି ପିଇ ଦେଇକି ମୁଁ ବୁଡ଼ି ଯାଇଛି ସେଇଠି ପାଣିରେ। ମାନେ ସେଠି ମୁଁ ଠାକୁରଙ୍କୁ ଡାକିଥାଏ, ପ୍ରଭୁ ଯଦି ମୋତେ ଆଜି ତମେ ମାରିଦେବ, ମାନେ ମୋ ସହିତ ଆଉ ଦୁଇଟା ଜୀବନ ପଳେଇବ, ଯିଏକି ମୋ ବାପା ମା, ସେ ବି ମୋ ସାଙ୍ଗ ପଳେଇବେ, ଯଦି ବଞ୍ଚାର ଅଛି ବଞ୍ଚେଇ ଦିଅ ପ୍ରଭୁ। ପୁରା ପାଣି ପିଇଯାଏ, ମୁଁ ଖାଲି ଠାକୁରଙ୍କୁ ଡାକିଥାଏ, ମୋତେ ଜୀବନ ଦେଇଦିଅ, ନାଇଁ ଯଦି ମୋ ସହିତ ଆଉ ଦୁଇଟା ଜୀବନ ପଳେଇବ। ମୁଁ ଠାକୁରଙ୍କୁ ଡାକିଛି, କିଏ ମୋତେ ସେ ପାଣିରୁ କାଢ଼ିଲା ମୁଁ ଜାଣିନି, କିନ୍ତୁ ମୁଁ ଆଜି ଠାକୁରଙ୍କ ପାଇଁ ନୂଆ ଜୀବନ ପାଇଛି, ଜଗନ୍ନାଥଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି।
ପ୍ରକୃତରେ ଇଏ ତ ଅନୁଭୂତିଟି ଯେଉଁ ରଖିଛନ୍ତି ପୁରୀ ପ୍ରତି ଆତ୍ମୀୟତା, ପୁରୀ ପ୍ରତି ନ ଭୁଲିବା ପାଇଁ ଅନୁଭୂତିଟିଏ କହିଲେ। ସେଇ ଦିନଠୁ ଆପଣ ସେ ସମୁଦ୍ରକୁ ମନେ ରଖିବେ ଏବଂ ପୁରୀକୁ ମନେ ରଖିବେ।
ହଁ।
ଯଦି କେହି ଉଦ୍ଧାର ନ କରିଥାନ୍ତେ କ'ଣ ହେଇଥାନ୍ତା?
ଆଜି ତ ଆସିନଥାନ୍ତି, ମୁଁ ଆଉ ଏଇଠି ଛିଡ଼ା ହେଇପାରିନଥାନ୍ତି।
ପୂର୍ଣ୍ଣ ବିଶ୍ୱାସ ସେଇ ଦିନଠୁ ଆସିଛି ପ୍ରଭୁଙ୍କ ପ୍ରତି। ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସନ୍ତି, ଯଦି ସମର୍ପିତ ହେଇଥିବେ, ଅନ୍ତର ଭିତରେ ପ୍ରଭୁଙ୍କର ନାଁ ଥିବ, ପ୍ରଭୁ ଥିବେ, ସମୁଦ୍ର କ'ଣ ଅକାତକାତ ପାଣିରେ ରହିଲେ ବି ମହାପ୍ରଭୁ
ବଞ୍ଚେଇ ଦେବେ। ସେ ଠାକୁରଙ୍କ ପ୍ରତି ବିଶ୍ୱାସ ଦରକାର। ସେ ଚାହିଁଲେ ସବୁ କିଛି କରେ, ଅସମ୍ଭବକୁ ସମ୍ଭବ କରିପାରିବେ ସେ।
ସିଏ ଚାହିଁଲେ ଅସମ୍ଭବକୁ ସମ୍ଭବ କରିବେ। ସିଏ ଚାହିଁବା ପାଇଁ ଆମକୁ କିଛି କରିବାକୁ ପଡ଼େ?
ହଁ, ସେଇ ଭକ୍ତିରେ ତାଙ୍କୁ ଡାକିବା ପାଇଁ ପଡ଼ିବ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସେମିତି ଭକ୍ତି ଆପଣଙ୍କର ଥାଉ, ଆଉ ସମୁଦ୍ରରେ ଗାଧେଇଲା ବେଳେ ଟିକେ ସତର୍କତାର ସହିତ ଟିକେ ଗାଧାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଜୀବନ କାହାଣୀ ଅନୁଭବ ଭିତରେ ରଖିଥାନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି?
ମାଟି ତୋଟାରୁ ସୁଷମା ସାହୁ। ମାଟି ତୋଟା ସୁଷମା ସାହୁ।
ମାଟି ତୋଟା, ପୁରୀ ମାଟି ତୋଟା?
ଆଜ୍ଞା, ସେକେଣ୍ଡ।
ଆଚ୍ଛା, ହଉ। ପୁରୀରୁ କ'ଣ ପ୍ରତିଦିନ ଆସନ୍ତି ଟିକେ ପତିତ ପାବନଙ୍କ ଦର୍ଶନ କରିବାକୁ?
ମୁଁ ପତିତ ପାବନ ଦର୍ଶନ କରିବାକୁ ଆସେନି, ଏମିତି ମଝିରେ ମଝିରେ ପର୍ବପର୍ବାଣି ପଡ଼ିଲେ ଆସେ। ଆମ ବାବୁ ଆସନ୍ତି ସବୁବେଳେ।
ହଉ, ପର୍ବପର୍ବାଣୀ ପଡ଼ିଲେ ଆସନ୍ତି। ଆଜି ପୁଣି ଏକାଦଶୀଟିଏ, ତେଣୁ ଇଚ୍ଛା ହେଇଛି ଟିକେ ଏକାଦଶୀରେ ଆସନ୍ତି?
ଆଜ୍ଞା, ଏକାଦଶୀ ଆଜ୍ଞା।
କ'ଣ କହିବେ କୁହନ୍ତୁ, ଅନୁଭୂତି କ'ଣ କହିବେ ଆପଣ? ମନରେ ଟିକେ ଆସିଲା ଟିକେ କହିବା ପାଇଁ।
ଆଜ୍ଞା, ଅନୁଭୂତି ସାର୍ ହେଉଛି, ଯେତେବେଳେ ଆମ ବାବୁ ତ ସବୁବେଳେ ମାନେ ଶୀତ ଖରା ବର୍ଷା ସବୁବେଳେ ପତିତ ପାବନ ଦର୍ଶନ କରିବେ, ସକାଳେ ସେମିତି ହେଲେ ବି ଆସିବେ, ଯେତେ ଯାହା ହେଲେ ମଧ୍ୟ। ଯେତେବେଳେ ଝିଅ ଜନ୍ମ ହେଲା, ମୁଁ କହିଲି ଆମର ତ ଛୋଟ ଚାକିରି, ଆମର ଆମ ଝିଅ ପାଇଁ 100 ଟଙ୍କା ଲେଖା ମାସକୁ, ପ୍ରତି ମାସକୁ ଆମର ପଇସା ରଖିବା। ସେ କହିଲେ ମୁଁ ତ ସେ ଜଗା ପାଖକୁ ଯାଉଛି, ସିଏ ତ ମୋତେ ହିଁ ଦେବ ନା, ସିଏ ଜଗନ୍ନାଥ ଅଛନ୍ତି, ସିଏ ସବୁ କରିବେ। ଯେତେବେଳେ ଝିଅର ସାର୍ ବଡ଼ ହେଲା, ତାପରେ ବାହାଘର ତାର ଯେତେବେଳେ ଠିକ୍ ହେଲା, ସେ ମନା କରିଥିଲା ବାହା ହେବା ପାଇଁକା, ତା ପାଇଁ ଗୋଟେ ଜାଗାଟେ ରଖିଥିଲୁ। ତାପରେ ଯେତେବେଳେ ତାକୁ ବୁଝାବୁଝି କଲା ପରେ ସେ ରାଜି ହେଲା ବାହା ହେବା ପାଇଁକା। ରାଜି ହେଲା ପରେ ସାର୍ ଯେତେବେଳେ ଜାଗାଟା ବିକ୍ରି କରିବା ପାଇଁ ଯାଇଛୁ, ଦେଖିଲା ବେଳକୁ ଆଉ ଅନ୍ୟ ଜଣେ ଜବରଦଖଲ କରି ନେଇଯାଇଛି। 2 ମାସ ବାହାଘର ଅଛି, ଆମେ କେମିତି କ'ଣ କରିବୁ କ'ଣ କରିବୁ? ଇଏ କହିଲେ ସେ ଜଗନ୍ନାଥ ଅଛନ୍ତି, ମୋତେ ହିଁ ଦେବେ। ତାପରେ ସେଥିରୁ ଯାହାକୁ ସାର୍ ମାଗିଛୁ, ଯାହାକୁ ଆମେ ହାତ ପତେଇଛୁ, ସିଏ ଦେଇଛନ୍ତି, କେହି ବି ଆମକୁ ନିରାଶ କରିନାହାନ୍ତି। ତାପରେ ସେ ଯେଉଁ ଲୋକ ପାଖକୁ ଯେତେବେଳେ ଗଲୁ, ସିଏ ଆମ ସାଙ୍ଗେ ପାଟିତୁଣ୍ଡ କଲା। ଏ ବାବୁ ପଳେଇ ଆସିଲେ, କହିଲେ ଆମେ ବୋଧେ ପୂର୍ବ ଜନ୍ମରେ କାହା କେଉଁଠୁ ବୋଧେ ଠକିଛନ୍ତି, ସେ ସେଥିପାଇଁ ଆମର ଠକିକି ନେଇଗଲା। ମୋର ସେ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥ ହିଁ ମୋତେ ଦେବେ। ଆଉ ଏହା କହି ସାର୍ ଆମେ ଯାହାକୁ ହାତ ପତେଇଛୁ ସେ ଦେଇଛନ୍ତି। ଭଲରେ ଭଲରେ ବାହାଘର ହେଇଗଲା, ସବୁ ଶୃଙ୍ଖଳାର ସହିତ ହେଇଗଲା। ଯାହାକୁ ମାଗିଛୁ ସାର୍ ସେ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କ ଉପରେ, ମୁଁ ଜଗନ୍ନାଥଙ୍କ ଉପରେ ସେଇଠୁ ମୋର ବିଶ୍ୱାସ ହେଇଗଲା ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି। ମୁଁ ବହୁତ ମା ମଙ୍ଗଳା ଶିବଙ୍କୁ ଦର୍ଶନ କରେ, ସେଇଠୁ ମୋର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଗଲା ସାର୍।
ଯେତେବେଳେ ଗୋଟେ ଅନୁଭୂତି କହିବାକୁ ଆସିଛନ୍ତି, ପ୍ରତି ମାଆର ଝିଅ ପ୍ରତି ଅଧିକ ସ୍ନେହ ଥାଏ, ଅଧିକ ମମତା ଥାଏ। ପିଲାବେଳୁ ବଢ଼େଇବେ, ଖୁଆଇ ପିଆଇ ବଢ଼େଇବେ। ଯେତେବେଳେ ବିବାହ କଥା ଚିନ୍ତା ଆସେ, ମା ବେଶୀ ଚିନ୍ତିତ ଥାଏ। କିନ୍ତୁ ବିବାହ ହେଲା ବେଳକୁ ଏ ପ୍ରକାର ଘଟଣା ଯେଉଁ ଅନୁଭୂତି କହିଲେ, ପ୍ରକୃତରେ ବାହାଘର ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଝିଅ ବାହାଘର କରିଦେଲେ, କିନ୍ତୁ ଯେଉଁ ସ୍ୱାମୀଙ୍କର ପ୍ରତି କଥାରେ କହୁଛନ୍ତି ଭଗବାନ ମୋ ପାଇଁ ଅଛନ୍ତି, ମୁଁ ତାଙ୍କ ପାଖକୁ, ଜଗନ୍ନାଥ ମୋ ପାଇଁ ଅଛନ୍ତି, ସେ ନିଶ୍ଚିତ ବ୍ୟବସ୍ଥା କରିବେ, ସ୍ୱାମୀଙ୍କ କଥାରେ ତାର ପ୍ରମାଣିତ ଆପଣ ପାଇଲେ।
ଆଜ୍ଞା, ସେଇଠୁ ମୁଁ ବିଶ୍ୱାସ କଲି ଯେ ପ୍ରକୃତରେ ଠିକ୍ ଜଗନ୍ନାଥ ଅଛନ୍ତି। ମୁଁ ସାର୍ ଆସେ, ଦର୍ଶନ କରିକି ଯାଏ, ମୋର ଏତେ ବିଶ୍ୱାସ ନଥିଲା। ମୁଁ ସବୁବେଳେ ମା ମଙ୍ଗଳାଙ୍କୁ, ଲୋକନାଥଙ୍କୁ ଟିକେ ବିଶ୍ୱାସ କରେ ସାର୍। ସେଇଠୁ ମୋର ବିଶ୍ୱାସ କଲା, ଯାହା ହଉ ଆମେ ଯାହାକୁ ମାଗିଛୁ ସାର୍, ସମସ୍ତେ କେହି ବି ମନା କରିନାହାନ୍ତି, ସମସ୍ତେ ଦେଇଛନ୍ତି।
ସମସ୍ତଙ୍କ କଣ୍ଠରେ ଭାବନାରେ ପ୍ରଭୁ ରହିଗଲେ ବୋଲି ଆପଣ ଝିଅ ବାହାଘର ଉଠେଇଲେ। ବଡ଼ କଥା, ସ୍ୱାମୀ ଯେଉଁ କହିଲେ ଜାଗାଟି ଆଉ ଜଣେ ନେଇଗଲା, ବୋଧହୁଏ ମୁଁ କାହାଠୁ ଆର ଜନ୍ମରେ କାହାଠୁ ଠକିଥିବି, କିନ୍ତୁ ନିଜ ଦୋଷ, ନିଜ ତ୍ରୁଟିକୁ ନିଜେ ସ୍ୱୀକାର କରିଗଲେ ବୋଲି ସେ ପ୍ରଭୁଙ୍କର ହେଇଛନ୍ତି।
ଆଜ୍ଞା, ସେ ପୋଲିସ ଚାକିରି କରିଛନ୍ତି, ସେ କିନ୍ତୁ କାହାକୁ କିଛି କହିପାରିଲେ, ସେ ଶାନ୍ତ ସରଳ ତ ସାର୍, ସେଥିପାଇଁକା ସେ କିଛି କହିଲେନି। କହିଲେ ହଉ ତାହେଲେ ସେ ନିଅନ୍ତୁ, ସେ ଜଗନ୍ନାଥ ଅଛନ୍ତି, ମୋତେ ଦେବେ। ସେଇ ପିଲାଦିନ କଥାଟା ମୋର ମନେ ପଡ଼ିଗଲା। ମୁଁ କହିଲି ତମକୁ କହିଥିଲି ନା ଝିଅ ନାଁରେ 100 ଟଙ୍କା ଲେଖା ରଖିବାକୁ, ରଖିଲନି, ଆମର ଛୋଟ ଚାକିରି ନା, ଏବେ କ'ଣ ହେଲା? ମୋତେ ସେ ଜଗନ୍ନାଥ ଦେଲେ ନା ସାର୍। ମୋ ଲୋମ ଶୀତେଇ ଯାଉଛି ସାର୍ ସେ କାଳିଆ।
ନିଶ୍ଚିତ ଇଏ ଜୀବନ କାହାଣୀ, ଆପଣ ଯେଉଁ କଥା କହୁଛନ୍ତି ବାସ୍ତବ ତା ଭିତରେ ରହିଛି, ଭକ୍ତି ଶ୍ରଦ୍ଧା ରହିଛି, ବିଶ୍ୱାସ ମଧ୍ୟ ରହିଛି। ଏମିତି ବି ଘଟଣା ଆମର ହୁଏ, ଯିଏ ଝିଅ ଜନ୍ମ କରୁଛି ତାର ଚିନ୍ତା ରହିବ ମୋ ଝିଅକୁ କେଉଁଠି ବାହା କରିବି, ସଞ୍ଚିଥିବ, ଜାଗାଟିଏ କରିଥିବ, ବିକି ବାକି ବନ୍ଧା ଦେଇ ଝିଅକୁ ଉଠେଇଥାଏ। କିନ୍ତୁ ତା ଭିତରେ ଭଗବାନଙ୍କୁ ଆପଣ ପାଇଯାଇଛନ୍ତି, ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନ ଜୀବିକା ଭିତରେ ମଧ୍ୟ ମହାପ୍ରଭୁ ରୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅନୁଭବ। ଇଏ ହେଉଛି ବାସ୍ତବତା ଥାଏ ଅନୁଭବରେ। ଇଏ ପ୍ରକୃତରେ ଝିଅଟିଏ ଜନ୍ମ କରିଥିବେ ଆପଣମାନେ ଚିନ୍ତା କରିବେ, ଝିଅ ଜନ୍ମ ପର ଘରକୁ ତା ପାଇଁ କିଛି ସଞ୍ଚିବା ପାଇଁ, ସଞ୍ଚିବା ଧନକୁ ଯଦି ଆଉ କିଏ ନେଇଯାଏ, ତଥାପି ନିଜ ଦୋଷ ତ୍ରୁଟିକୁ ସ୍ୱୀକାର କରିବେ ପ୍ରଭୁଙ୍କ ପାଖରେ, ମୁଁ ବୋଧେ ଆଉ କାହାଠୁ ଠକିଛି, ତେଣୁକରି ମୋତେ ଏ ଲୋକ ଆଜି ଠକିଛି। ଏଇ ଭାବନା ରହିଲେ ହିଁ ପ୍ରଭୁ ଆଶୀର୍ବାଦ କରନ୍ତି, କୃପା କରିଥାନ୍ତି। ଆଉ ଜଣେ ମା ଆସୁଛନ୍ତି, ଅନୁଭୂତି କହିବେ, ଆସନ୍ତୁ। ଯାହା ହଉ, ପଛ ଆଉ ଟିକେ ଠିଆ ହୁଅନ୍ତୁ। ହଁ, ନା କହିଲେ, ନା କ'ଣ, କୋଉଠୁ ଆସିଛନ୍ତି?
ମୁଁ ପୁରୀ ଜିଲ୍ଲା ଆମର ବ୍ରହ୍ମଗିରି ଅଞ୍ଚଳ, ସାତପଡ଼ା ଗୋପୀନାଥପୁର।
ହଉ, ଆପଣ ହାତ ତଳକୁ କରିଦିଅନ୍ତୁ। ବାସ୍, ସାତପଡ଼ା ଚିଲିକା ଭିତରେ।
ଲାଷ୍ଟ ସାତପଡ଼ା ଚିଲିକା ଭିତରେ ରହିନାହିଁ।
ବାହାରେ ସାତପଡ଼ା ପାଖରେ ଆଉ ସୁନାମୁହିଁ ଦହିକିଆ ସାତପଡ଼ା। ଆଉ ହଉ ମା, ଏଠି କ'ଣ ପୁରୀରେ ରହୁଛନ୍ତି?
ନାଇଁ, ଆମେ ଜୟପୁର, କୋରାପୁଟ ଜୟପୁରରେ ରହୁଛୁ।
ସାତପଡ଼ାରୁ ଜୟପୁର କାହିଁ ପଳେଇଲେ? ପୁଅ ଚାକିରି
ଚାକିରି କରିଛି, ପୁଅ ଚାକିରି କରିଛି, ଘର ଦ୍ୱାର କରିକିରି ରହିଗଲାଣି।
ପୁଅ ପାଖରେ ଅଛନ୍ତି, ଯାହା ହଉ କେତେ ଖୁସି।
ମଝିଆ ପୁଅ ପାଖରେ।
ମଝିଆ ହଉ, ସାନ ହଉ, ବଡ଼ ହଉ, ସମସ୍ତେ ତ ପୁଅ। ଆଉ ହଉ, ଭଲ କଥା, ପୁଅମାନଙ୍କ ପାଖରେ ରହିଲେ ମା ମାନେ ଟିକେ ଖୁସି ହୁଅନ୍ତି। କ'ଣ କହିବେ ୟା ଭିତରେ ଯେଉଁ ହୃଦୟର କଥାଟିଏ କହିବାକୁ ବାକି ରଖିଥିଲେ ଆପଣ ଭକ୍ତଙ୍କ ପାଇଁ ଅନୁଭୂତି, କୋଉ କଥାଟି କହିବେ?
ଆଜ୍ଞା, ଅନୁଭୂତି କ'ଣ କହିବି କି, ଦୁଃଖ ସୁଖ ଲାଗିଛି, ସେଇ ପ୍ରଭୁ ମୋତେ ଦୁଃଖ ପଇଲେ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ମୋତେ ରକ୍ଷା କର, ଏକଥା ମୋର କାମନା ପୂର୍ଣ୍ଣ କରିଦିଅନ୍ତି, ମୋ ଦୁଃଖ ହରଣ କରିକିରି ମୋର ସବୁ ସମାଧାନ କରିଦିଅନ୍ତି।
ସେଇ ଯେଉଁ ସମାଧାନ କରିଛନ୍ତି, ଦୁଃଖ ହରଣ କରିଛନ୍ତି, ଗୋଟିଏ ଦିନର ଦୁଃଖ କହିଲା ବେଳକୁ କାନ୍ଦି ପକେଇବେ। ସେଇ ଗୋଟିଏ ଦିନର ଦୁଃଖ କଥା କହିଲେ?
ମୁଁ ତିନିଟା ଦୁଃଖ କହିବି ଆଜ୍ଞା। ମୁଁ ଯାଇଛି ନୟାଗଡ଼ ଲଡ଼ୁ ବାବା, ନୟାଗଡ଼ ଦେଖିଲୁ ଲଡ଼ୁ ବାବା ଗୋଟିଏ ପୋଖରୀ ପାଖରେ, ଲଡ଼ୁ ବାବାଙ୍କ ପୋଖରୀ ପାଖରେ ଆମେ ସବୁ କଥା ହେଉଛୁ। ପୁଅକୁ 4 ବର୍ଷ ବୟସ, ପୁଅ ଯାଇକିରି ବସ୍ରେ ବସି ପଡ଼ିଲାଣି। ଆମେ ମୋର ଲକ୍ଷ୍ୟ ପଡ଼ିଗଲା ମୋ ପୁଅ କାହିଁ, ମୁଁ ଆଉ ଗୋଟେ ପୁଅକୁ ଧରିଛି, ଏଇ ମଝିଆ ପୁଅକୁ ଧରିଛି, ଆଉ ମୋ ପୁଅ କାହିଁ? ଦେଖିଲା ଆସୁ ସିଏ ବସ୍ ବାଲା ଡାକିଲା, କାହାର ପିଲା, କାହାର ପିଲା କାନ୍ଦୁଛି, ନିଅ, ପିଲା କାନ୍ଦୁଛି। ଆମେ ଦୌଡ଼ିକିରି ଯାଇକିରି ପୁଅକୁ ଧରିକିରି ଆସିଲୁ। ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ପୁଅକୁ ମୋତେ ଦେଲ, ମୋ ପୁଅକୁ କିଏ ନେଇକିରି ପଳେଇଥାନ୍ତା। ସିଏ ଗୋଟେ। ଆଉ ଥରେ ଆମେ ଖୋର୍ଦ୍ଧା, ଆମ ବାବୁ ମାଷ୍ଟର ଚାକିରି କରିଛନ୍ତି, ଆମେ କେଉଁଠିକି କେଉଁଠି ଟ୍ରାନ୍ସଫର ହେଇଛୁ। ଖୋର୍ଦ୍ଧା ଆମେ ବାଣପୁରରେ ଥିଲୁ, ଖୋର୍ଦ୍ଧାଠୁ ଆହୁରି ଥରେ ଲେଉଟିକିରି ପୁରୀ ଗାଡ଼ିରେ ବସିକିରି ପଳେଇ ଆସିଲୁ। 12ଟା 1 ହେଲାଣି, କେହି ନାହାନ୍ତି। ହେ ଜଗନ୍ନାଥ, ଆମକୁ ରକ୍ଷା କର ଜଗନ୍ନାଥ। ଜଣେ ରିକ୍ସାବାଲା ଆସିଲା ଆଉ ଇଏ ଆମକୁ ନେଇକିରି ଗଲା। ନେଇକିରି ଯାଇକି ଗୋଟେ ଲଜ୍ ଦେଖେଇଦେଲା। ସେ ଲଜ୍ରେ ଆମେ ବସିଲୁ, ରହିଲୁ। ତା ପରଦିନ ଯାଇକିରି ଗଲୁ। ଆଉ ଗୋଟେ ଦୁଃଖ, ପ୍ରଭୁ ମୋର ଦୁଃଖ ହରଣ କରୁନାହାନ୍ତି। ବାପ ମା ଆମକୁ ଜନ୍ମ ଦେଇଦେଲେ, ତାଙ୍କର ଜନ୍ମ ମାଟି, ଆମକୁ ମଣିଷ କରିଦେଲେ, ଆମେ ମାଷ୍ଟର ଚାକିରି ଖଣ୍ଡେ କରିଥିଲେ, ହେଲେ ସବୁବେଳେ ଭାଇ ଭଗାରୀ ଆମର ଶତ୍ରୁ ହେଇକିରି ରହିଲେ।
ସବୁ ଠିକ, ଦିଟା ଅନୁଭୂତି ଭଲ କହିଲେ। ଘର କଥା କେବେ ମା କହିବେନି, ଆପଣଙ୍କୁ ଧନ୍ୟବାଦ ଦେବି। ଯାଆନ୍ତୁ, ଘର କଥା ଘରେ ଆଲୋଚନା କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ମଧ୍ୟ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ଆସିଛି। ବ୍ରହ୍ମପୁର।
ନା କହିବେ?
ହଁ, ମୋର ନାଁ ରଜନୀକାନ୍ତ, ରଜନୀକାନ୍ତି।
ରଜନୀକାନ୍ତି। ରଜନୀକାନ୍ତି ଆଉ କ'ଣ ଥିବ ନା ଆଗରେ ଥିବ ନା ପଛରେ ଥିବ କ'ଣ?
ହଁ, ରଜନୀକାନ୍ତ ନାୟକ।
ଆପଣ ଯୋଉ ଅନୁଭବ କରିଛନ୍ତି, ଭଗବାନଙ୍କୁ ଅନୁଭବ କରିଛନ୍ତି, ବହୁତ ଅନୁଭବ ଅଛି।
ବହୁତ ଅନୁଭୂତି ବହୁତ ଅଛି ଯେ ତାର ଗୋଟେ ଦୁଇଟା କହିବି। 86 ମସିହାରେ ମୋର ପୁଅ, ସେ ଦୁଇ ଝିଅରେ ଗୋଟିଏ ପୁଅ ହେଇଥିଲା। ତା 86 ମସିହାରେ ମୋ ଶ୍ୱଶୁର ମରିଯାଇଥିଲେ। ସେଇ ଜାଗାରେ ଆଗେ ମୁଁ କ୍ଷୀର ପିଆଉଥିଲି ପୁଅକୁ। ସେ କ୍ଷୀର ପିଆଉ ପିଆଉ ପୁଅ କ'ଣ ହେଲା, ତାର ଚୋକ୍ ହେଲା। ଚୋକ୍ ହେଇକିରି ପୁରା ଆଖି ଫାଖି ନଉଟେଇ ଦେଇକିରି ସେ ଆଉ କିଛି ହଲେଇଲୁକୁରୁ କିଛି ହେଲାନି। ତାପରେ କି କିଛି ଇଏ କଲାନି। ସମସ୍ତଙ୍କୁ ମୁଁ ପାଟି କରି କାନ୍ଦିକିରି ଡାକିଲି। ଡାକିବାରୁ ଜଗନ୍ନାଥକୁ ଡାକିଲି। ସେଇଠୁ ସମସ୍ତେ ପୁଅକୁ ଧରି ହସ୍ପିଟାଲ ପଳେଇଲେ। ମୋ ଶାଶୁଘର ହେଉଛି ଗୋବରା। ସେ ଗୋବରା ହସ୍ପିଟାଲ ଧରି ପଳେଇଲେ। ପଳେଇଲା ବେଳୁ ମୁଁ ତା ପଛେ ପଛେ ଜଗନ୍ନାଥକୁ ଡାକି ଡାକି, ହେ ଜଗନ୍ନାଥ, ଦି ଝିଅରେ ପୁଅ ଦେଲ, ଆଉ ଥରେ କାହିଁକି ହେଲେ? ଡାକ୍ତର କହିଦେଲା, ଏ ପୁଅ 3 ଘଣ୍ଟାରେ ସେନ୍ସ ଆସିଲେ ଆସିଲେ, ନହେଲେ ପୁଅ ଜୀବନ ଯିବ ହରି। ଜଗନ୍ନାଥ ଡାକିଲେ। ଆଙ୍କେ ବ୍ରହ୍ମପୁର ଟ୍ରାନ୍ସଫର୍ ହେଇଯାଇଥିଲେ, କଟକରେ ଥିଲେ, ବୋର୍ଡ଼ ଅଫିସରେ ଚାକିରି କରୁଥିଲେ। ସେ ଆସିଲେ, ସିଏ ବି ଗଲେ ପୁଅକୁ ଧରିକିରି କେତେ ଏବେ ସିନା ଏତେ ଗାଡ଼ି, ସେ କେତେ ଗାଡ଼ିକି ଧରି ଆମେ ବ୍ରହ୍ମପୁର ପଳେଇ ଆସିବୁ ହେଲେ କୋଉଟା ରହିଲାନି। ତାପରେ ଆଉଥରେ ଗୋଟେ କେମିତି ଭଗବାନ ଜଗନ୍ନାଥ, ସେ ଗୋବରା ହସ୍ପିଟାଲରୁ ଆଉ ଗୋଟେ ଡକ୍ଟରଙ୍କୁ, ସାର୍ ନମସ୍କାର। ସିଏ କହିଲେ କ'ଣ ହେଲା? ନା ପୁଅ ଏମିତି ଏମିତି ହେଇଛି ସାର୍, କିଛି ସିଏ ସେନ୍ସ ଆସୁନି, କିଛି ନାହିଁ। ନା ହଉ, ତୁମେ ହସ୍ପିଟାଲରେ ଜଏନ୍ କର, ମୁଁ ଟିକେ ଆସୁଛି ବାଥରୁମରୁ। ସିଏ କହିକିରି ଗଲେ। ସେ ସାର୍ ଆସିଲେ, ଆସିକିରି ଅକ୍ସିଜେନ୍ ଟିକେ ଦେଇছে ଦିଆ। ଜଗନ୍ନାଥଙ୍କୁ ମୁଁ ଡାକୁଛି, ହେ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର। କିନ୍ତୁ ପୁଅ ସେନ୍ସ ଆସିଲା। ଆମେ ସେଇଠୁ ଜଗନ୍ନାଥ ମୋତେ ବହୁତ ଇଏ କରିଛନ୍ତି।
ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ପ୍ରତି ଆଶୀର୍ବାଦ କରିଛନ୍ତି। ପୁଅ କଥା କହୁଥିଲେ ଅନୁଭୂତି, ସେ ଦିନ ଏଭଳି ବିପଦ ସଂକୁଳ ଅବସ୍ଥାରେ ଆପଣ ରହିଥିଲେ, ବାପ ମା।
ଜଗନ୍ନାଥ ପ୍ରେମୀ ସବୁବେଳେ। ମୋର ଠାକୁର ପୂଜା ହେଲେ ମୋର ଆଉ କିଛି ନାହିଁ। ମୋର ଓଷା ଉପାସ ସବୁ ହେଲେ ଭଗବାନ, ମୁଁ ପିଲାରୁ ଗୀତା ଭାଗବତ ପୁରା ପଢ଼େ।
ଉପାସ ବ୍ରତ ଆପଣ କରନ୍ତି?
ହଁ, ସବୁବେଳେ।
ଆଜି ଗୋଟେ ଭଲ ବ୍ରତ, ଆଜି କ'ଣ?
ଆଜି ଏକାଦଶୀ, ମୁଁ ଆସିଛି ପରା।
ଏକାଦଶୀ ବୋଲି ଆପଣ ଆସିଛନ୍ତି ନାଇଁ? ସବୁ ଏକାଦଶୀ କରନ୍ତି?
ସବୁ ଏକାଦଶୀ କରେ।
କାହିଁକି ଏକାଦଶୀ କଲେ, ଏମିତି ସ୍ଥିର କଲେ ମୁଁ ଏକାଦଶୀ କରିବି?
ମୁଁ ଏକାଦଶୀ କରୁଛି ତ ଭଲ ବୋଲି। ଆଉ ମୁଁ ଜଗନ୍ନାଥକୁ ସବୁ ଜଗନ୍ନାଥ ପ୍ରେମୀ ତ ସବୁବେଳେ ମୁଁ କରୁଛି। ମୁଁ ଜଗନ୍ନାଥ କଲେ ଭଲ, ମୋର ସବୁ ଭଲ। ମୋ ଶାଶୁଘର କିଛି ବି ନଥିଲା, ଏଇ ଚାକିରି ଖଣ୍ଡେ, 5ଟା ନଣନ୍ଦ, ଶାଶୁ ଶ୍ୱଶୁର, ଗୋସେଇ ଶାଶୁ ଥିଲେ, ସେ କାର୍ଯ୍ୟ ସରିଲା। କିନ୍ତୁ ଝିଅ 3ଟି, ପୁଅ ଗୋଟେ। ପୁଅ 2ଟି, ଝିଅ ମାଷ୍ଟର।
ନିଶ୍ଚିତ ଭାବରେ ସଫଳତା ଆପଣ ଯେତେବେଳେ ରଖିଛନ୍ତି ମନ ଭିତରେ, ସେ ପ୍ରଭୁଙ୍କ ପାଇଁ ଆଜି ସଫଳା ଏକାଦଶୀରେ ସଫଳ କଥା। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏଇ କଥାକୁ ଅନୁଭୂତିକି କହିବା ପାଇଁ ଅପେକ୍ଷାରତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ହୃଦୟରେ, ତାଙ୍କ ଭାବନାରେ ପ୍ରଭୁ କିଭଳି ଭାବରେ ତାଙ୍କୁ କୃପା କରିଛନ୍ତି। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁକୁନ୍ଦ ମୋହନ ସାହୁ, ଅର୍କିଳ, ତାଲଚେର, ଅନୁଗୁଳରୁ ଆସିଛି।
ଆପଣ ଟିକେ ଆଗକୁ ଆସନ୍ତୁ। ଆପଣ ଗେରୁଆ ବସ୍ତ୍ର ଏମିତି ପିନ୍ଧିଛନ୍ତି ନା ସବୁବେଳେ ପିନ୍ଧନ୍ତି ନା ଆଜି ଗୋଟେ ପିନ୍ଧିଛନ୍ତି ଖୁସିରେ?
ଖୁସିରେ ନୁହଁ ଆଜ୍ଞା, ମୋର ବହୁତ ଦିନର ଅବହେଳା ଥିଲା। ମୁଁ ଜୋରନ୍ଦା ବି ଯାଏ ଆଉ ଠାକୁରଙ୍କୁ ଆସିଲେ ଟିକେ ନିଷ୍ଠାର ସହକାରେ ଆସେ। ସେଥିପାଇଁ ମାନେ ସୁନ୍ଦର ଜିନିଷ ଟିକେ ପିନ୍ଧିଲେ ଭଗବାନଙ୍କ ପାଖରେ ନିଷ୍ଠା ସହକାରେ।
ନିଶ୍ଚିତ କଥା, ଆପଣ କୌଣସି ଦୀକ୍ଷା ନ ନେଲେ ମଧ୍ୟ ମନ ଭିତରେ ଦୀକ୍ଷିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ଗେରୁଆ ବସ୍ତ୍ରରେ ପିନ୍ଧିଲେ ଗୋଟେ ନିଷ୍ଠା ଭାବନା ଆସେ। ପ୍ରଭୁଙ୍କ ପାଖକୁ ଆସିବା ଯଦି ନିଷ୍ଠା ନଥିବ ତ ସବୁ ନିଷ୍ଫଳ ହେଇଯିବ,
ହେଇପାରିବନି ଆଜ୍ଞା। ଆଜ୍ଞା।
ହଉ, ନିଷ୍ଠା ଜାଣିଛନ୍ତି, ଭକ୍ତି ଜାଣିଛନ୍ତି, ଭାବ ଅଛି, ବିଶ୍ୱାସ ଅଛି, କିନ୍ତୁ ଅନୁଭବ କୋଉଦିନ ପାଇଲେ ସେଇ କଥାକୁ ଟିକେ ଭକ୍ତଙ୍କୁ କୁହନ୍ତୁ।
ଆଜ୍ଞା, 2012 ମସିହା ଅପ୍ରିଲ 28 ତାରିଖରେ ଝିଅଟି ଜନ୍ମ ହେଲା, ସିଜରିଆନ୍ ହେଲା। ତାପରେ ଦେଢ଼ ମାସ ଯାଇନି ମୋ ସ୍ତ୍ରୀ ହଠାତ୍ ଗୋଡ଼ ହାତ ଆଉ କାମ କଲାନି ଆଜ୍ଞା। ଯେତେବେଳେ କାମ ନ କଲା ସେଇ ଟାଇମ୍ରେ ମୁଁ ଅନୁଗୁଳ ଡକ୍ଟରକୁ ଦେଖିଲି। ସେ ଡକ୍ଟର ମୋତେ କହିଲେ କି ତାଙ୍କ ସାମ୍ନାରେ ବି ଖସି ପଡ଼ିଲେ। ସେ କହିଲେ ବ୍ଲଡ଼ ଦିଅ। ମୁଁ ନେଇନା ମେଡ଼ିକାଲରେ ବ୍ଲଡ଼ ଦେଲି, ଗୋଟେ ବ୍ଲଡ଼ ଗଲା, ଆଉ ଗୋଟେ ବ୍ଲଡ଼ ବି କାମ କଲାନି। ତାହେଲେ ତାଙ୍କୁ ଆଣିଲି। ଆଣିଲା ପରେ ମୋର ଜଣେ ସାର୍ ଥିଲେ, ସେ କହିଲେ କି ତୁମେ କଟକ ନେଇଯାଅ, ନିଶାମଣି କ୍ଲିନିକ୍ ନେଇଯାଅ, ବଜ୍ରକବାଟି। ସେଠିକି ନେଲି। ସେ କହିଲେ କି ନାଇଁ, କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ସେ ମୋତେ ପଠେଇଲେ ଆର୍ ଏନ୍ ସାହୁ ପାଖକୁ ନିଅ ଆଜ୍ଞା। ଆର୍ ଏନ୍ ସାହୁ ପାଖକୁ ନେଲି। ସେ ମାନେ ଭଗବାନଙ୍କର ଜଗନ୍ନାଥଙ୍କର କୃପା, ମୁଁ ଯିବା ଭିତରେ ମୋତେ ସମସ୍ତେ ଅଟୋ ଡ୍ରାଇଭର ସମସ୍ତେ ସହଯୋଗ କରିଛନ୍ତି। ଠାକୁରଙ୍କୁ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଝିଅକୁ ଦେଢ଼ ମାସ ହେଇଛି, ଏ ବିପଦରୁ ମୁଁ କେମିତି ଉଦ୍ଧାର ପାଇବି, ଛୋଟ ଛୁଆ। ତାପରେ ତ ସମସ୍ତେ ମୋତେ ସହଯୋଗ କରିଛନ୍ତି। ତାପରେ ଆର୍ ଏନ୍ ସାହୁଙ୍କ ପାଖରେ ବହୁତ ଭିଡ଼, ବହୁତ ଦୂର ଦୂର ବାଟରୁ ଆସିଛନ୍ତି। ମୁଁ ଯିବା ଭିତରେ ସାର୍ କହିଲେ କି ଏମର୍ଜେନ୍ସି ଅଛି, ତାଙ୍କୁ ଛାଡ଼ନ୍ତୁ ଆଗ। ଆମେ ଗଲା ଭିତରେ ସାର୍ ଦେଖିଲେ, ଚେକ୍ କଲେ। ସାର୍ କହିଲେ କି ମୁଁ ତ କିଛି କରିପାରିବିନି ଏ ପେସେଣ୍ଟକୁ, ଆଉ ଆପଣ ଯାଆନ୍ତୁ ଲଜ୍ରେ ରୁହନ୍ତୁ, ମୁଁ ଗୋଟେ ଗୋଟେ ଟେଷ୍ଟ କରିବି, ଟେଷ୍ଟ କଲା ପରେ ମୁଁ ତାପରେ ଦେଖିବି। ଦିନେ ଗଲା, ସେକେଣ୍ଡ ଦିନ କହିଲେ ନା ଇଏ ତ ଆଉ ଗୋଡ଼ ହାତ ସବୁ ବଙ୍କା ହେଇଥିଲା, ଚାଲି ପାରୁନଥାନ୍ତି। ତାପରେ ଧୀରେ ଧୀରେ ସେ କହିଲେ କି 3 ଦିନ ହେଇଗଲା। 3 ଦିନ ପରେ କହିଲେ କି ନାଇଁ, ଗୋଟେ ଇଞ୍ଜେକ୍ସନ୍ ବହୁତ ଦାମୀ, ଏ ତ 10 20ଟା ଇଞ୍ଜେକ୍ସନ୍ ଲାଗିବ, ସେଥିରେ ଯଦି ସେ ଚାଲିପାରିବେ ଭଲ କଥା। ତାପରେ ମୁଁ ଟିକେ ନର୍ଭସ୍ ହେଇଗଲି। ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ତୁମେ କ'ଣ ଏ ମୋତେ ଦଣ୍ଡ ଦିଅ। ତା ଭିତରେ ରଥଯାତ୍ରା ଆସିଲା। ରଥଯାତ୍ରା ଆସିଲା, ମୁଁ ଟିଭିରେ ଦେଖୁଛି। ତାପରେ ଠାକୁରଙ୍କୁ ବହୁତ ଗାଳି କଲି। ଠାକୁର କହିଲେ, ହେ ପ୍ରଭୁ, ତୁମେ କ'ଣ ବଡ଼ଦାଣ୍ଡରେ ସମସ୍ତଙ୍କୁ ଏତେ ଭକ୍ତକୁ ତୁମେ ଦର୍ଶନ ଦେଉଛ, ମୁଁ କ'ଣ ଏଠି ବଡ଼ ବିପଦରେ ପଡ଼ିବି? ମୋ ଦେଢ଼ ମାସର ଝିଅ କ'ଣ କିଛି ଇଏ? ମୁଁ ନିଜେ ବି ମୋ ଝିଅକୁ ମୁଁ ନିଜେ ପେଇଛି ତା ମାଆଠୁ, ବହୁତ କଷ୍ଟ। ତାପରେ ସେଇଦିନ ରାତି ଗୋଟେ ଟେଷ୍ଟ ନେଇଥିଲେ ଡକ୍ଟର। ତାପରେ ସନ୍ଧ୍ୟାକୁ ଯେତେବେଳେ ରିପୋର୍ଟ ନେଇଥିଲି, ଡକ୍ଟର କହିଲେ କି ନାଇଁ, କିଛି ହେଇନି ତୁମର। ତାପରେ କହିଲେ କି ନାଇଁ, ତୁମର ଇଏ ଭଲ ହେଇଯିବେ। ଗୋଟେ 48 ଟଙ୍କାର ଗୋଟେ ମୋତେ ସିରପ୍ ଦେଲେ। କହିଲେ ଏଇଟା 2 ଠିପି ଦେବେ, ଦେଖିବେ ରାତି 12ଟା ବେଳକୁ ତୁମ ସ୍ତ୍ରୀ ନିଶ୍ଚିନ୍ତ କହିବେ ଚାଲିବେ। ମୁଁ କଟକ ଶିଖରପୁର ଜସ୍ମିନୀ ଲଜ୍ରେ ଥାଏ। ଦେଲି ରାତି ଠିକ୍ ସେଇ 12ଟା 12:30 ମୁଁ ଦେଖି ମୋ ମିସେସ୍ କହିଲେ କି ଆସିଛନ୍ତି। ମିସେସ୍ କହିଲେ କି ଆଉ ମୁଁ ଟିକେ ଚାଲିବି। ମୋ କାନ୍ଧରେ ହାତ ପକେଇଲି, ଟିକେ ଚଲେଇଲି। ଚଲେଇଲା ପରେ ବଳ ପାଇଲାନି। ସାଙ୍ଗେ ସାଙ୍ଗେ ତାର ଦିନ ମୁଁ ସାର୍ଙ୍କ ପାଖକୁ ନେଲି। ନେଲା ପରେ ସାର୍ କହିଲେ କି ଆୟୁଷରେ ଆଡ଼ମିଟ୍ କରନ୍ତୁ। ଆୟୁଷକୁ ନେଲି। ଆୟୁଷକୁ ନେଲା ପରେ ରିସେପସନ୍ ଯାଉ ଯାଉ ସେ ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ କହିଲେ କ'ଣ ହେଇଛି? କହିଲେ ଆୟୁଷକୁ ନେଇଯାଅ। ଫୋର୍ ଫ୍ଲୋର୍କୁ ନେଲା ପରେ ଲିଫ୍ଟରେ ହ୍ୱିଲ୍ ଚେୟାରରେ ଆୟୁଷରୁ ଜଣେ ସାର୍ ଆସିଲେ। ସାର୍ କହିଲେ କ'ଣ ହେଇଛି? ତାପରେ ଦେଖିଲେ ଡିଟେଲ୍। ଡିଟେଲ୍ ଦେଖିଲା ପରେ କହିଲେ କି ଆଉ ଆଡ଼ମିଟ୍ କରିଦିଅନ୍ତୁ। ତାପରେ କହିଲେ କି କେଉଁଠୁ ଆସିଛ? ମୁଁ କହିଲି ଆଜ୍ଞା ଅନୁଗୁଳ ଆସିଛି। ସ୍ୱୟଂ ଭଗବାନ ଜଗନ୍ନାଥ ଯେମିତି ତାଙ୍କ ହୃଦୟରେ ମାନେ ଯେମିତି ଆସିଲେ, ମୋତେ କହିଲେ କି ନା, ତୁମେ ଛୋଟ ଛୁଆ ପ୍ରତି ଅନ୍ୟାୟ କରିବିନି। ମୁଁ 2 ଦିନ 3 ଦିନ ଭିତରେ ମୁଁ ନିଶ୍ଚିନ୍ତ ତାଙ୍କୁ କଥା କରିବି ଆଉ ତୁମକୁ ନିଶ୍ଚିନ୍ତ ଦେଖା କରିବା ପାଇଁ ଆସିବି। ଆଜ୍ଞା, 2 ଦିନ କହିଥିଲେ ସେ, ଗୋଟେ ଦିନ ଗଲା। ତାର ଦିନ ଲଞ୍ଚ ଟାଇମ୍ ବେଳକୁ ସେ କହିଲେ ଆସ, ତୁମ ମିସେସ୍ ସହିତ ତୁମେ ଦେଖା କରିବ, ସେ କଥା ହେବେ। ଆଜ୍ଞା, ଇଏ ମୋର ବହୁତ ବଡ଼ ଅନୁଭୂତି।
ଜୀବନ ଯାତ୍ରା ଭିତରେ ଇଏ ଗୋଟିଏ ବଡ଼ ଅନୁଭୂତି ଆପଣଙ୍କର। ସେ ଦିନକୁ ଆପଣ ମନେ ରଖିଛନ୍ତି। ଭଲ ଭୟ ଭିତରେ ରହିଲେ ମଧ୍ୟ ଭୟରେ ନଥାନ୍ତି, ପ୍ରଭୁ ଯେହେତୁ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଭି ପ୍ରଶାନ୍ତ କୁମାର, ଅନୁଗୁଳରୁ ଆସିଛି ମୁଁ, ଅନୁଗୁଳ ତାଳଚେର।
ଆଜି ସମସ୍ତେ ଖାଲି ଅନୁଗୁଳ ତାଳଚେର, ଆଉ କ'ଣ କି ବାହାରୁ ଭଦ୍ରକ, କେତେବେଳେ ଭଦ୍ରକର ପଡ଼ିଯାଆନ୍ତି, ଖାଲି ଭଦ୍ରକ ଭଦ୍ରକ ଭଦ୍ରକ, ପୁଣି ଆଜି ଖାଲି ତାଳଚେର ଅନୁଗୁଳ ସବୁ। ହଉ, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପେଶାରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆଜ୍ଞା, ଆଉ କାମ ଦାମ ଚାଲିଛି। ପୁଅଟି ଝିଅଟି ପାଠ ପଢ଼ୁଛନ୍ତି।
କଣ୍ଟ୍ରାକ୍ଟରୀ କରୁଛନ୍ତି ମାନେ ତ ଭଲରେ ଭଲରେ ପ୍ରଭୁ ରଖିଛନ୍ତି।
ନାଇଁ, ଜଗନ୍ନାଥ ରଖିଛନ୍ତି ଆଜ୍ଞା। ଜଗନ୍ନାଥ ଆଶୀର୍ବାଦରୁ ଯେତେବେଳେ ଯାହା ମାଗିଛି, ଯେଉଁଠି ଯେତେବେଳେ ରାତି ଅଧରେ ବି ଭଗବାନଙ୍କୁ ଡାକିଲେ ଭଗବାନ ମୋତେ ସାହା କରିଛନ୍ତି ଆଜ୍ଞା।
ସେଇ ଆଶୀର୍ବାଦ ଆପଣ ଖୋଜନ୍ତୁ ଖାଲି, ଆଉ କିଛି ଖୋଜନ୍ତୁ ନାହିଁ। ଆଶୀର୍ବାଦ ଭିତରେ ସବୁ କିଛି ପାଇଯିବେ। ତେବେ କ'ଣ ଆଶୀର୍ବାଦ ଭିତରେ ଅନୁଭବଟି କୋଉଦିନ ରଖିଲେ ଆପଣ, ସେଇଟା ମନେ ରଖିବେ।
ଅନୁଭବ କହିଲେ ଆଜ୍ଞା, ମୋତେ ତ 52 ବର୍ଷ ହେଲା। ଆମେ ବିଗତ 30-32 ବର୍ଷ ହେଲା ମୁଁ ଜଗନ୍ନାଥ ମନ୍ଦିରକୁ ଆସୁଛି। ସୁନାବେଶ ଆଜ୍ଞା କୋଭିଡ଼ ପିରିୟଡ଼ରେ 2 ବର୍ଷ ଦେଖିପାରିଲିନି, ସମସ୍ତଙ୍କୁ ବନ୍ଦ, ଆମକୁ ବନ୍ଦ ହେଲା। ନହେଲେ ଆମେ ମୋଟର ସାଇକେଲରେ ରାତି ଆସିବୁ, ଦର୍ଶନ କରିବୁ, 3ଟା ରାତି ହଉ ଯାଉ। ଥରେ ଆମର ଏମିତି ଅନୁଭୂତି ହେଇଛି, ଦାରୁ ଦର୍ଶନ ଯେତେବେଳେ ଚୟନ ହେଲା ଆଜ୍ଞା, ଦାରୁ ଆମେ ଦେଖି ଯାଇଥିଲୁ, 4ଟା ଦାରୁ ଗୋଟେ ଦିନ ଦେଖିଲୁ। ରାତି 11ଟା ବେଳକୁ ଆମେ ଫେରୁଛୁ ଚୌଦ୍ୱାରରେ, ଆମ ମୋଟର ସାଇକେଲ ଲାଇଟ୍, ମୋର ଜଣେ ବନ୍ଧୁ 2 ଜଣ ଯାକ ମୋଟର ସାଇକେଲ ଲାଇଟ୍ ଫ୍ୟୁଜ୍ ହେଇଗଲା। ଆମେ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ତୁମେ ଦିନ ଯାକ ବୁଲେଇଲ, ଦେଖେଇଲ ଆମକୁ, ତୁମ ଆଶୀର୍ବାଦରେ ଆମେ ତୁମକୁ ସମସ୍ତଙ୍କୁ ଦେଖିପାରିଲୁ ଆଜ୍ଞା। ବଳଭଦ୍ର ସବୁ ଏଇ ଦାରୁ ଆମେ ଜୀବନରେ ଦେଖିପାରିବୁନୁ କି କେବେ ଦେଖିନଥିଲୁ ଏଇ ଜିନିଷ, ଏଇଭଳିଆ ଦାରୁ, ଏଇଭଳି ଗଛ ହେଲା, ଏମିତି କ'ଣ ଭଗବାନଙ୍କର କିଏ ଆଶୀର୍ବାଦ ଆମ ଉପରେ ଥିଲା ଦେଖିଲୁ। ଆମେ ପ୍ରଭୁଙ୍କୁ ଡାକିଲୁ ଚୌଦ୍ୱାର ରାତି 11ଟା ରାତି, କ'ଣ କରିବୁ ପ୍ରଭୁ ଯିବା। ଟ୍ରକ୍ ପଛେ ପଛେ ଆଜ୍ଞା କେମିତି ଆମେ ଯାଇଛୁ ବିନା ଲାଇଟ୍ରେ 2 ଘଣ୍ଟାରେ ଆମେ ତାଳଚେରରେ ପହଞ୍ଚିଲୁ। ସେଇଟା ଆଜ୍ଞା ଜୀବନର ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଆଜ୍ଞା, ଦାରୁ ଆସୁଛି ଜଗନ୍ନାଥଙ୍କ ଦାରୁ, ସାଇ ମନ୍ଦିର ଛକ ଭୁବନେଶ୍ୱର। ସେଠୁ କ'ଣ କରିବୁ, ପ୍ରଭୁଙ୍କୁ ମୋ ଦୂରରୁ ମୁଣ୍ଡିଆ ହେଲେ, ପ୍ରଭୁ ଆଉ କ'ଣ ତୁମ ଦାରୁକୁ ଟିକେ ଛୁଇଁ ପାରିବିନି? ଚାରିଆଡ଼ୁ ପୋଲିସ ଅଛନ୍ତି ସବୁ। ତାଙ୍କ ଭିତରୁ ଜଣେ ପଣ୍ଡା ଭାଇ ଡାକିଲେ, ଆରେ ବାବୁ କ'ଣ ଅନେଇଛୁ, ଏଠିକି ଆସ। ଆଜ୍ଞା ଏତେ ଲୋକ ଅଛନ୍ତି, ମୁଁ କେମିତି ଗଲି, କେମିତି ସେ ଦାରକୁ ମୁଣ୍ଡିଆ ମାରିଲି, ସେ ମୋତେ ମୁଣ୍ଡିଆ ମରାଇଲେ ବି, ମାର ପୁଅ ତୁ ଯାହା କରିବୁ ତୋର କିଛି ଅସୁବିଧା ନାହିଁ, ଯା ତୋ ମନସ୍କାମନା ପୂର୍ଣ୍ଣ। ଏଇଟା ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି ମୋ ଜୀବନରେ।
ଅନୁଭୂତି ତ ନିଶ୍ଚିତ ଆପଣ ପାଇବେ, କାରଣ ସେ ଅନ୍ଧାର ରାତି ଜାତୀୟ ରାଜପଥରେ ଟ୍ରକ୍ ପଛରେ ଯିବାବେଳେ ସେ ଜଗନ୍ନାଥଙ୍କର ଶକ୍ତି କ'ଣ ଆପଣ ଜାଣିଥିବେ। ନିଜର ଆଲୋକ ନାହିଁ, ଟ୍ରକ୍ ପଛରେ ଯାଇ ଯାଇ କେତେବେଳେ ପହଞ୍ଚି ଯାଇଛନ୍ତି ଲକ୍ଷ୍ୟସ୍ଥଳରେ, ମହାପ୍ରଭୁ ହିଁ ପହଞ୍ଚେଇଛନ୍ତି ବୋଲି।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ସେ ମହାପ୍ରଭୁଙ୍କ ଶକ୍ତି ଆଜ୍ଞା ସଦାବେଳେ ମୋ ପଛରେ ଅଛି ଆଜ୍ଞା। ରାତି ଅଧରୁ ଆଜ୍ଞା ଦେଖନ୍ତୁ, 4ଟା ରାତିରୁ ମୁଁ ଡେଲି ଉଠୁଛି, ହେ ଦ୍ୱାର ଫିଟା ଦେଖୁଛି, ଅନୁଭୂତି ଦେଖୁଛି ଆପଣମାନଙ୍କର। ଆପଣମାନଙ୍କୁ ବିଶେଷ ବି ଧନ୍ୟବାଦ, ଆପଣମାନେ ଯେଉଁ ଟାଇପ୍ର ଅନୁଭୂତି ମାନେ ପ୍ରୋଗ୍ରାମ କରିଛନ୍ତି, ଲୋକ ଦେଖୁଛନ୍ତି,
ସବୁ ଭଗବାନଙ୍କର, ପ୍ରତ୍ୟେକ ଭଗବାନ ଇଚ୍ଛାମୟ, ତାଙ୍କ ଇଚ୍ଛା ବାହାରେ କିଛି କାର୍ଯ୍ୟ ହୁଏ ନାହିଁ। କାହା ମାଧ୍ୟମରେ ସେ ସବୁ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
କମଳିନୀ ମହାଳିକ। କମଳିନୀ ମହାଳିକ।
କୋଉଠୁ ଆସିଲେ?
ଭଦ୍ରକରୁ।
ଅନୁଭୂତି ଯେଉଁ କହିବାକୁ ଆସିଲେ, ଭଦ୍ରକରୁ ଆସିଛନ୍ତି, ସେ ଅନୁଭୂତିଟି ଯେଉଁ ଭଲ ଅନୁଭୂତିଟିଏ ରଖିଛନ୍ତି ମନ ଭିତରେ, କେତେ ବର୍ଷ ହେଲା ରଖିଛନ୍ତି?
2007 ମସିହା ଆମେ ଆସିଥିଲୁ ପୁରୀ ତୀର୍ଥଯାତ୍ରୀ ବସ୍ ଆମର ହେଇଥିଲା। ହେଲା ମୋ ବାପା ଆସିଥିଲେ, ମୋ ବାପା ଥରେ ଆସିଥିଲେ ପୁରୀ, ଆମେ ଛୋଟ ହେଇଥିଲୁ। ବାପା ତାଙ୍କର ହେଉଛି ସେଇଠୁ ମନା କଲେ, କହିଲେ ମୁଁ ଥରେ ଯାଇଥିଲି ପୁରୀ, ଆଉ ଯିବିନି। ତାଙ୍କୁ ସେଇଠୁ ବାଧ୍ୟ କରିକି ଆମେ ନେଇ ଆସିଲୁ, ଆଉ ଥରେ ଚାଲ ବୁଲି ଆସିବ। ତାଙ୍କର ଆଉ ମନ ସେମିତି ବୋଧେ ନାହିଁ। ସେଇଠୁ ଆସିକି ସେଠୁ ଜୋରନ୍ଦା ଆସିକି ନନ୍ଦନକାନନ ଗଲୁ। ନନ୍ଦନକାନନରେ ଦେଖିବାକୁ ଗଲୁ, ସେଠିକି ବାପା ଗଲେନି, କହିଲେ ନା ସେଠି ମୁଁ କ'ଣ ଦେଖିବି, ଠାକୁର ବାହାର ଠାକୁର ଦେଖିବି, ସେଠିକି ଯିବିନି। ଗୋଟେ ଦୋକାନ ବାହାରେ ବସିଲେ, ସେ ଦୋକାନରେ ବସିଥିଲେ। ଆମେ ବୁଲିକି ଆସିଲା ବେଳକୁ ବାପା ଆଉ ନାହାନ୍ତି, ଆଉ ପାଇଲୁନି। ତାର ହେଉଛି ଅଲଗା ବସ୍ରେ ଗୋଟେ ଚଢ଼ିକି ପଳେଇ ଯାଇଛନ୍ତି ଢେଙ୍କାନାଳ ଜିଲ୍ଲାକୁ, ଉଲ୍ଟି ଯେପଟୁ ଯାଇଛନ୍ତି ସେଇପଟକୁ ପଳେଇ ଯାଇଛନ୍ତି। ସେଇଠୁ ଆଉ ପାଇଲୁନି। ସେଇଠୁ ଖୋଜିଲୁ ଗାଡ଼ି କରିକି ଦୁନିଆ ଆଡ଼େ ଖୋଜି ଖୋଜି କାନ୍ଦିକି ଆଉ ପାଇଲୁନି। ଠାକୁରଙ୍କୁ ଡାକିଲୁ, ମୁଁ ଠାକୁର ଯେତେ ପୁରୀ ବସ୍ ଯାଉଥିଲା ସବୁ ଦେଖିଲୁ, ପିକନିକ୍ ନାହିଁ କେଉଁଠି ପାଇଲୁନି। ପୁରୀ ଆସିଲୁ, ତାପରେ କୋଣାର୍କ ଦେଖିକି ଚନ୍ଦ୍ରଭାଗା ପୁରୀ ଆସିଲୁ। ପୁରୀ ବି ଢେର ଖୋଜିଲୁ, ଏଇଠି ଏଇ ଫାଣ୍ଡିରେ ବି ଏଫଆଇଆର୍ ଦେଲୁ ଆସିକି ତାଙ୍କ ନାଁରେ, ଆମ ଆଡ୍ରେସ୍ ନେଲେ, ଏଫଆଇଆର୍ ଦେଲୁ। ତାପରେ ହେଉଛି କହିଲେ ଦେଖିବ ଚାରିଆଡ଼େ, ଖୋଜିକି ଆଉ ପାଇଲୁନି। ଠାକୁରକୁ ଏଇଠି ଯେତେବେଳେ ଦେଖିବାକୁ ଗଲି, ଠାକୁରକୁ କହିଲି ଠାକୁର ଏତିକି ମୋ ବାପାକୁ ପାଇଦିଅନ୍ତୁ।
ବାପାଙ୍କର ଅନୁଭୂତି ଆପଣ ମନେ ରଖିଥିଲେ ବୋଲି ଆଜି ବାପାଙ୍କୁ ପାଇଲେ?
ପାଇଲେ। ସେ ଥାନାରେ ଦେଇ ଯାଇଥିଲେ, ବସ୍ ବାଲା ଥାନାରେ ଓହ୍ଲେଇ ଦେଇଗଲେ। ପଇସା ମାଗିଲେ, ପଇସା ନାହିଁ ତାଙ୍କ ପାଖରେ, ଆଉ କହିପାରିଲେନି କିଛି। ସେଇଠୁ ଓହ୍ଲେଇକି ଥାନାରେ ଜିମା ଦେଇ ଦେଇ ଗଲେ। ସେ ଥାନା ନମ୍ବର ଦେଇ ଦେଇ ଗଲେ। ଆମ ଭିଣେଇ ପାଖକୁ ଗୋଟେ ଫୋନ୍ କଲେ ଥାନା।
ଯାହା ବି ହଉ ବାପାଙ୍କୁ ପାଇଲେ। ସେଇ ଯେଉଁ ଭୟ ଥିଲା ବାପା ପୁରୀରେ କୁଆଡ଼େ ହଜିଯିବେ, କୁଆଡ଼େ ଯିବେ, କ'ଣ ନାହିଁ, ବୁଢ଼ା ଲୋକ। ହଉ, ପ୍ରଭୁ ଅଛନ୍ତି ଆପଣଙ୍କ ସହିତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଆସିଥାଉ ପୁରୀକି, ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ ଧାମକୁ, ନିଶ୍ଚିତ ଭାବେ ପ୍ରଭୁଙ୍କୁ ହିଁ ଅନୁଭବ କରିଥାଉ। ସେ ଅନୁଭବୀ ଭକ୍ତମାନଙ୍କୁ ନେଇକି ଆମେ ଯେତେବେଳେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥାଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ, ଆପଣମାନେ ସେଇ ସମୟକୁ ଅପେକ୍ଷା କରିଥାନ୍ତି। ଆଜିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ରଖିବା ପାଇଁ ସମୟ କହିଲାଣି। ଏଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଆମେ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଜାଣିବା ସହିତ ଆଜି ହେଉଛି ସଫଳା ଏକାଦଶୀ। ସେ ଏକାଦଶୀ ବ୍ରତ ଯେଉଁମାନେ କରିଛନ୍ତି ବା ଯେଉଁମାନେ ଏକାଦଶୀ ବ୍ରତ କରିନାହାନ୍ତି, ସେ ମହାଦୀପ ଦର୍ଶନ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକାଦଶୀର ପୁଣ୍ୟତା ଲାଭ କରିଥାନ୍ତି। ଜୀବନର ସମସ୍ତ ଅସଫଳ କାର୍ଯ୍ୟ ହିଁ ସଫଳ ହୋଇଥାଏ ସଫଳ ଏକାଦଶୀରେ। ତେଣୁ ଏ ଏକାଦଶୀର ମହାଦୀପ ଦର୍ଶନ କରିବାକୁ ଉତ୍କଣ୍ଠାର ସହିତ ଆପଣଙ୍କ ଘରେ ଆପଣ ଅପେକ୍ଷା କରିଥାନ୍ତୁ ସପରିବାର ସହିତ। ସମୟ ଆସିଲେ ପ୍ରଭୁଙ୍କର ମହାଦୀପ ଦର୍ଶନ କରି, ଏକାଦଶୀର ମହାଦୀପ ଦର୍ଶନ କରି ଜୀବନର ସଫଳତାକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତି ରଖିବା ପୂର୍ବରୁ କହିବା ସେଇ ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ସବୁବେଳେ ଗୋଟିଏ ନାଁକୁ କହିବା, ପ୍ରଭୁ କିଏ ନା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।